ବୃନ୍ଦାବନ ଚନ୍ଦ୍ର ହେ ବରଦ ହେ ନୀଲୋତ୍ପଲ ଶ୍ୟାମ ହେ, ହେ କାଳିନ୍ଦୀ ପ୍ରିୟ ହେ ନିକୁଞ୍ଜ ଗୃହ ହେ ଗୋପାଙ୍ଗନା ବଲ୍ଲଭ, ହେ ବିଶ୍ୱମ୍ଭର ହେ ବିଳାସ ବସତେ ଦୁଃଖ ହନ୍ ହେ ପ୍ରଭୁ, ହେ ପୀତାମ୍ବର ହେ ସୁରାଭୟଦ ହେ ନିର୍ଲେପ ମାମୁଦ୍ଧର। ହେ ବୃନ୍ଦାବନ ରଣ୍ୟର ଚନ୍ଦ୍ର, ହେ ବରଦାତା, ହେ ନୀଳ ପଦ୍ମତୁଲ୍ୟ ଶ୍ୟାମଳ ବର୍ଣ୍ଣ, ହେ ଯମୁନା ନଦୀ ପ୍ରିୟ, ହେ ଲତା ଗୃହବାସୀ, ହେ ଗୋକୁଳ ନାରୀମାନଙ୍କର ପ୍ରିୟତମ, ହେ ଜଗତ୍ପାଳକ, ହେ ବିଳାସବାସୀ, ହେ ଦୁଃଖହାରୀ ପ୍ରଭୁ, ହେ ପୀତାମ୍ବର ବସ୍ତ୍ରଧାରୀ ଦେବତାମାନଙ୍କର ଅଭୟଦାତା, ହେ ଅବିକାରୀ, ମୋତେ ଉଦ୍ଧାର କର, ମୋତେ ଉଦ୍ଧାର କର, ମୋତେ ଉଦ୍ଧାର କର। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ କଥା ପ୍ରବାହ କାର୍ଯ୍ୟକ୍ରମରେ ଆପଣମାନେ ଦର୍ଶନ କରୁଛନ୍ତି ଅରୁଣ ସ୍ତମ୍ଭ। ହଁ, ଆପଣମାନେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଆପଣମାନେ ଅରୁଣ ସ୍ତମ୍ଭ ଦର୍ଶନ କରନ୍ତୁ, ଆପଣମାନେ କାର୍ତ୍ତିକ ମାସ ସାରା ଶ୍ରୀକ୍ଷେତ୍ରରୁ ଦେଖନ୍ତୁ ପ୍ରତ୍ୟେକ ଦିନ ସକାଳେ ହବିଶିଆଳୀଙ୍କ ଚଉରା ପୂଜା ଏବଂ ସନ୍ଧ୍ୟାରେ ଆକାଶ ଦୀପ ଉଠାର ସିଧା ପ୍ରସାରଣ। ଏବଂ ପବିତ୍ର କାର୍ତ୍ତିକ ମାସ ଉପଲକ୍ଷେ ପ୍ରତ୍ୟେକ ଦିନ ରାତି 8ଟାରେ ସିଂହଦ୍ୱାର ସମ୍ମୁଖରୁ ସିଧା ପ୍ରସାରଣ ମାଧ୍ୟମରେ ବିଜ୍ଞ, ପ୍ରାଜ୍ଞ, ପ୍ରାଞ୍ଜଳ ଏବଂ ପ୍ରବଚକମାନଙ୍କ ଠାରୁ ଶୁଣିବେ କାର୍ତ୍ତିକ ମାହାତ୍ମ୍ୟ ପୁରାଣର କଥା। ଏବଂ ଆସନ୍ତାକାଲି ଶ୍ରୀମନ୍ଦିରରେ, ଆଉ ଯିବିନି ଆଗକୁ, ଆଉ ଆଗକୁ ଯିବା ଦରକାର ନାହିଁ, ଆସନ୍ତାକାଲି ତ ବହୁତ କିଛି। ତେବେ ଦେଖନ୍ତୁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଲାଇଭ୍ ଦର୍ଶନ ସହ ମା ବାଟମଙ୍ଗଳାଙ୍କ ଦର୍ଶନ, ବିଭିନ୍ନ ତୀର୍ଥ ଦର୍ଶନ ଏବଂ ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ କେବଳ ଜୟ ଜଗନ୍ନାଥ ଟିଭିରେ। ହଁ, ଜୟ ଜଗନ୍ନାଥ ଟିଭି ସିଧା ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ। ମାଙ୍କୁ ଦର୍ଶନ କରୁଛନ୍ତି। ଆଜି କାର୍ତ୍ତିକ ମାସ କୃଷ୍ଣ ପକ୍ଷ ଆଉ କାର୍ତ୍ତିକ ମାହାତ୍ମ୍ୟ ଆପଣମାନେ ଶ୍ରବଣ କରୁଛନ୍ତି ପ୍ରତ୍ୟେକ ଦିନ। ଆଜି ତୃତୀୟ ଦିବସ କାର୍ତ୍ତିକ ମାହାତ୍ମ୍ୟ। ଆଜି ପାଠ ତୃତୀୟ ଅବଧି, ଯାହା ଆପଣମାନେ ତୃତୀୟ ଅଧ୍ୟାୟ ଶ୍ରବଣ କରୁଥିଲେ ମଧ୍ୟ। ତେଣୁ ଏଇ କାର୍ତ୍ତିକ ପୁରାଣ ବା କାର୍ତ୍ତିକ ମାହାତ୍ମ୍ୟ, ଯାହାଙ୍କୁ ପ୍ରାତଃ ସ୍ନାନର ମହାନତା ଦିଆଯାଇଛି ଏବଂ ସର୍ବପ୍ରଥମେ ଯେତେବେଳେ କାର୍ତ୍ତିକ ମାସରେ ପ୍ରଥମ ନିତ୍ୟ ନିୟମିତ କର୍ତ୍ତବ୍ୟ ପ୍ରାତଃ ସ୍ନାନ ପ୍ରତ୍ୟେକମାନଙ୍କ ପାଇଁ, ପ୍ରତ୍ୟେକ ଗୃହୀମାନଙ୍କର ପ୍ରଧାନ କର୍ତ୍ତବ୍ୟ କାର୍ତ୍ତିକ ମାସରେ ସୂର୍ଯ୍ୟ ଉଦୟ ପୂର୍ବରୁ ଶଯ୍ୟା ଛାଡ଼ି ସୂର୍ଯ୍ୟ ଉଦୟ ବେଳକୁ ଯେମିତି ସ୍ନାନ ସରିଥିବ, ପ୍ରାତଃ ସ୍ନାନ। ତାଙ୍କୁ ମହାପ୍ରଭୁଙ୍କୁ ଆପଣ ମୁଣ୍ଡିଆଟିଏ ମାରି ସ୍ନାନ କରନ୍ତୁ। ଶ୍ଲୋକ ସଂକଳ୍ପ ସହିତ ଅନେକ କଥା। ବୈକୁଣ୍ଠେ ଚ ପ୍ରୟାଗେ ଚ ତଥା ବଦରିକାଶ୍ରମେ ଇଦಂ ବିଷ୍ଣୁ ବଚକ୍ରାମ କ୍ରୋଧ ଦନ୍ନିଦଧେ ପଦମ୍ ତୈରେବ ସହିତୈ ସର୍ବେ ମୁନିବେଦ ମୁଖାନ୍ୱିତୈ କାର୍ତ୍ତିକେହಂ କରିଷ୍ୟାମି ପ୍ରାତଃ ସ୍ନାନಂ ଜନାର୍ଦ୍ଦନ। ପ୍ରତ୍ୟେକ ମନୁଷ୍ୟ ଏଇ ସଂକଳ୍ପବଦ୍ଧ ହେବା ଆବଶ୍ୟକ ଯେ କାର୍ତ୍ତିକ ମାସରେ ମୁଁ ପ୍ରାତଃ ସ୍ନାନ କରିବି। କାର୍ତ୍ତିକେହಂ କରିଷ୍ୟାମି ହେ ଜନାର୍ଦ୍ଦନ, ମହାପ୍ରଭୁ ଜନାର୍ଦ୍ଦନ, ବଢ଼ିଆ ନା ଇଏ ମହାପ୍ରଭୁଙ୍କର। ସମସ୍ତଙ୍କ ସମସ୍ତ ଜନମାନସରେ ସମସ୍ତ ଜନଙ୍କର ଅଳି ଅର୍ଦ୍ଦଳିକୁ ମହାପ୍ରଭୁ ସହୁଥିବାରୁ, ବୁଝୁଥିବାରୁ ମହାପ୍ରଭୁଙ୍କର ଗୋଟିଏ ନାମ ଜନାର୍ଦ୍ଦନ। ତେଣୁ ଯେତେବେଳେ ଆପଣ ଦେଖିବେ କାର୍ତ୍ତିକ ମାସ ପୁଣ୍ୟର ମାସ ଏବଂ କାର୍ତ୍ତିକ ମାସ ଅର୍ପଣ ସମର୍ପଣର ମାସ, କାର୍ତ୍ତିକ ମାସ ପ୍ରାତଃ ସ୍ନାନର ମାସ, ତୃତୀୟ ଅଧ୍ୟାୟ କାର୍ତ୍ତିକ ମାସ କାର୍ତ୍ତିକ ମାହାତ୍ମ୍ୟ ପଦ୍ମପୁରାଣ ଅନ୍ତର୍ଗତ। ଭଗବାନ ଶ୍ରୀକୃଷ୍ଣ ସତ୍ୟଭାମାଙ୍କୁ କହିବାର କଥା, ଯାହା ଅଷ୍ଟ ପାଟବଂଶୀ ବା ଅଷ୍ଟ ପଟ୍ଟ ମହିଷୀ, ଯିଏ ତାଙ୍କ ଭିତରେ ଅନନ୍ୟା, କିଏ ସେ ନା ସତ୍ୟଭାମା। ଯେଉଁଠି ଅଷ୍ଟ ପଟ୍ଟ ମହାରାଣୀ ବା ପାଟରାଣୀ ବୋଲି ଯାହାଙ୍କୁ କୁହାଯାଏ, ସେମାନଙ୍କ ଭିତରେ ଅନ୍ୟତମା ଯିଏକି ସତ୍ୟଭାମା। ପଦ୍ମପୁରାଣ ଅନ୍ତର୍ଗତ କାର୍ତ୍ତିକ ମାହାତ୍ମ୍ୟ ସମ୍ପର୍କରେ ବୁଝିବାକୁ ଯାଇ ପଚାରିଛନ୍ତି କାହାକୁ ନା ଭଗବାନ ଶ୍ରୀକୃଷ୍ଣ। ସେଇ ଯେଉଁ 8 ଜଣ ପାଟରାଣୀ, ତାଙ୍କ ଭିତରେ ରୁକ୍ମିଣୀଙ୍କ ପ୍ରସଙ୍ଗ ସମସ୍ତେ ଜାଣନ୍ତି। ରୁକ୍ମିଣୀଙ୍କୁ ମହାପ୍ରଭୁ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ହରଣ କରିକି ନେଇଥିଲେ। କିନ୍ତୁ ସେ ବିଷୟରେ ସମସ୍ତେ ଅବଗତ ହେବା ପରେ ମଧ୍ୟ ସତ୍ୟଭାମା ଏ ପ୍ରଶ୍ନ ପଚାରିଛନ୍ତି ଯେ ମୁଁ କିଏ ସେ, ମୁଁ କେମିତି ଆପଣଙ୍କୁ ପ୍ରାପ୍ତି ହେଲି? ଏଇଠି ଯେଉଁ ଅଷ୍ଟପାଟରାଣୀଙ୍କ କଥା ଆସେ, ସେ ହେଉଛନ୍ତି ଜଣେ ଯେ କି ରୁକ୍ମିଣୀ, ସତ୍ୟଭାମା, କାଲିନ୍ଦୀ, ଆପଣ ବଡ଼ ଦେଉଳ ଦେଖୁଛନ୍ତି, ସୁଚିସ୍ମିତା, ମିତ୍ରବିନ୍ଦା, ଜାମ୍ବବତୀ, ନାଗ୍ନଜିତି ଏବଂ ସୁଲକ୍ଷଣା। କିନ୍ତୁ ଓଡ଼ିଆ ଭାଗବତଙ୍କ ମତ ଅନୁସାରେ, ଓଡ଼ିଆ ଭାଗବତଙ୍କ ଦର୍ଶନରେ ରୁକ୍ମିଣୀ, ସତ୍ୟଭାମା, ଭଦ୍ରା, କାଳିନ୍ଦୀ, ଜାମ୍ବବତୀ, ଲକ୍ଷଣା, ସତ୍ୟା ଏବଂ ମିତ୍ରବିନ୍ଦା। କାରଣ ପୁରାଣାନ ପୃଥକ ପୃଥକ, 18 ପୁରାଣର କଥା ଯେତେବେଳେ ବର୍ଣ୍ଣନା ଆସେ, ନିର୍ଯାସ ଗୋଟିଏ, କିନ୍ତୁ ପୁରାଣ ବର୍ଣ୍ଣନା ପୃଥକ ପୃଥକ। ତେବେ ସେଇଠି ଗୋଟିଏ କଥା ଆସିଛି କ'ଣ ନା ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଭଗବାନ ଉବାଚ ବୋଲି ଲେଖାଯାଇଛି ତୃତୀୟ ଅଧ୍ୟାୟ ପ୍ରଥମ ଆରମ୍ଭରେ, କହୁଛନ୍ତି ସତ୍ୟଭାମାଙ୍କୁ କ'ଣ? ସର୍ବେପି ବଲବୟବା ସ୍ତବ ସ୍ୱରୂପିଣଃ ସମାନାଂ ତୁ କଥଂ ନାମ ସମାସ କାର୍ତ୍ତିକୋ ବରଃ। ଏଇଠି ଏ ତୃତୀୟ ଅଧ୍ୟାୟର ନିର୍ଯାସ କ'ଣ ନା, ତୃତୀୟ ଅଧ୍ୟାୟର ନିର୍ଯାସଟି ସତ୍ୟଭାମାଙ୍କୁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଶଙ୍ଖାସୁରର ବେଦ ହରଣର କଥା। ବେଦ ବିଦ ଶବ୍ଦରୁ ବେଦଙ୍କ ଉତ୍ପତ୍ତି, ବେଦ ହରଣର କଥା ସତ୍ୟଭାମାଙ୍କୁ ଶୁଣଉଛନ୍ତି କିଏ ସେ ନା ଭଗବାନ ଶ୍ରୀକୃଷ୍ଣ। କିନ୍ତୁ ଏଠି ଯେତେବେଳେ ମୁନିମାନେ ଶୁଣିବା କଥା, ଭଗବାନ ଶ୍ରୀକୃଷ୍ଣ ସତ୍ୟଭାମାଙ୍କୁ ଯାହା କହୁଛନ୍ତି, ସୁତ ପୌରାଣିକ ମୁନିମାନଙ୍କୁ ସେଇ କଥା ଶୁଣଉଛନ୍ତି। ଶୁଣ ସକଳ ମୁନି ଜନେ ସତ୍ୟା ଯେ ଶ୍ରୀକୃଷ୍ଣ ବଚନେ, ଆପଣା ପୂର୍ବ କର୍ମ ଶୁଣି ଆନନ୍ଦେ ମନେ ମନେ ଗୁଣି। ପୂର୍ବ କର୍ମ କଥା ଯେତେବେଳେ ଶୁଣିଲେ ମନ ଭିତରେ ଅନେକ ଆନନ୍ଦ ଖେଳିଗଲା, ଖୁସି ହେଇଗଲେ, ଯାହା ହଉ ମୁଁ ଏତିକି କଷ୍ଟ କରିଥିଲି, ସେ କଷ୍ଟ ତକ ମୁଁ ନିଜେ ଆଉ ମୋର ମନେ ନାହିଁ, ସବୁ ଉଭେଇ ଯାଇଛି। ୟାର ନିର୍ଯାସ ଏଇଆ, ଆପଣ ଏବେ କଷ୍ଟ କରୁଛନ୍ତି, କଷ୍ଟ ପାଉଛନ୍ତି, ଯାହା ପ୍ରାରବ୍ଧର କଷ୍ଟ ତାହା ଆପଣଙ୍କର ଦୂରେଇ ଯାଉଛି, ଆଉ ଆପଣଙ୍କର ପରେ ପରେ କୃଷ୍ଣ ପ୍ରାପ୍ତିର ଯୋଗ ଅଛି। ପତି ଚରଣ ତଳେ ପଡ଼ି କହିବେନି କର ଯୋଡ଼ି। ପତି ଚରଣ ତଳେ ପଡ଼ି, ହେ ବଢ଼ିଆ କଥା ଏଠି। ଆଉ ପତି ଚରଣ ତଳେ ପଡ଼ି, ଖାଲି ତଳେ ତ ପଡ଼ିଲ ପଡ଼ିଲ ମୁଣ୍ଡକୁ ନୁଆଇକି, କହିବେନି କର ଯୋଡ଼ି। ଚରଣ ତଳେ ମୁଣ୍ଡ ଲଗେଇଦେଲେ, ମୁଣ୍ଡ ଲଗେଇ ସାରିବା ପରେ ପୁଣି କର ଯୋଡ଼ିବା ଆରମ୍ଭ, କରବଦ୍ଧ। ସନ୍ଧ୍ୟା ଧୂପ ବଢ଼ିଗଲା ମହାପ୍ରଭୁଙ୍କର। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଫାଳେ କବାଟ ପଡ଼ିଲା। ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି। ଭକ୍ତମାନେ ଦର୍ଶନ ପାଇଁ ଯାଉଛନ୍ତି, ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତି। ଭିଡ଼ ବେଶୀ ନାହିଁ, ଆଳତି ଚାଲିଛି। ଯେଉଁ ଆଳତି ଦେଖୁଛନ୍ତି ଆପଣମାନେ, ଅହର୍ନିଶି ପ୍ରଦୀପ ଜଳୁଛି, ଆଉ ସେଥିରୁ ସମସ୍ତେ ମଧ୍ୟ ଟିକେ ଟିକେ ଆଳତି ଗ୍ରହଣ କରୁଛନ୍ତି। ତେଣୁ ପତି ଚରଣ ତଳେ ପଡ଼ି କହିବେନି କର ଯୋଡ଼ି, ଭଲ କଥାଟି ଇଏ।
ଭୋନାଥ କର ଅନୁଗ୍ରହ, କାର୍ତ୍ତିକ ବ୍ରତ କଥା କହ। କାର୍ତ୍ତିକ ବ୍ରତର କଥା ଶୁଣିବା ପାଇଁ ତୃତୀୟ ଅଧ୍ୟାୟରେ କାର୍ତ୍ତିକ ବ୍ରତର କଥା ମୋତେ କୁହନ୍ତୁ। ନବାକ୍ଷରୀ ଛନ୍ଦରେ ସନ୍ଥ ମହାଦେବ ଦାସ ଯିଏ ଏକଥା ମଧ୍ୟ କହିଛନ୍ତି ଯେ ମୁଁ ଯେମିତି ଉତ୍କଳକଣ୍ଠ ଯଦୁମଣି କହିଥିଲେ, ଶୂଦ୍ରମୁଖେ ହୋଇଛି ବାହାର, ରୌଦ୍ରତା ବହି ବିଚାର ନ କର, ବିଧୁ ବିଧୁନ୍ତୁଦ ଉଚିଷ୍ଟେ ଗଣା, ଶିବେ ବାଜେ ଚନ୍ଦ୍ରଚୂଡ଼ ବାଜଣା, ପଦ୍ମାପତିଙ୍କର ପଦ ଯେ। ତେଣୁ ଏଠି ଗୋଟିଏ କଥା, ଇଏ ମଧ୍ୟ ଶୂଦ୍ରମୁନି ସାରଳା ଦାସ ଏବଂ ଏଠି ଶୂଦ୍ର ସନ୍ଥ ମହାଦେବ ଦାସ, କିନ୍ତୁ ତାଙ୍କ କଥା ଓଡ଼ିଆରେ ଏତେ ସରଳ ଭାଷାରେ କାର୍ତ୍ତିକ ମହାତ୍ମ୍ୟକୁ ଯେଉଁ ବର୍ଣ୍ଣନା କରିଛନ୍ତି, ଏହା ଗୋଟିଏ ସ୍ୱତନ୍ତ୍ର ଭେଟି ଉତ୍କଳୀୟମାନଙ୍କୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଆର ଘରେ ଘରେ କେତେ ଗୁଡ଼ିଏ ପୁରାଣ ଅଛି, ଯେମିତି ଓଡ଼ିଆର ଘରେ ଘରେ ବାଜୁଥାଏ, ପ୍ରତ୍ୟେକ ଓଡ଼ିଆ ତାକୁ ଘରେ ଘରେ ଶ୍ରବଣ କରିବା ପାଇଁ ଆଗ୍ରହ ହେଉଥାନ୍ତି। ଯେମିତି ମାର୍ଗଶିର ମାସରେ ମହାଲକ୍ଷ୍ମୀ ପୁରାଣ ସନ୍ଥ ବଳରାମ ଦାସଙ୍କ କଥା, ଏବଂ କାର୍ତ୍ତିକ ମାସରେ ମହାଦେବ ଦାସଙ୍କର ରଚିତ କାର୍ତ୍ତିକ ମାହାତ୍ମ୍ୟ କଥା ଏ ପୁରାଣ। ଅନ୍ୟ ସମୟରେ ସେମିତି ଆହୁରି କେତେ ଗୁଡ଼ିଏ ଲେଖାରେ ଯେମିତି ସବୁ ରହିଛି ଖୁଦୁରୁକୁଣୀ ଓଷା, ବିଭିନ୍ନ ପ୍ରକାର ଏସବୁ ଗ୍ରାମାଞ୍ଚଳମାନଙ୍କରେ ଉତ୍କଳୀୟମାନଙ୍କର ଇଏ ହେଉଛି ଗୋଟିଏ ଗୋଟିଏ କୋଠ ସମ୍ପତ୍ତି। ସେଥିମଧ୍ୟରୁ ଯେତୋଟି ପୁରାଣ ଅଛି ଓଡ଼ିଆରେ ଆମର ମାହାତ୍ମ୍ୟ ବର୍ଣ୍ଣନାରେ, ବୋଧହୁଏ ଦୁଇଟି ପୁରାଣ, ଗୋଟିଏ ଆଦ୍ୟରେ ଗୋଟିଏ ଅନ୍ତରେ, ଘରେ ଘରେ ପ୍ରଚଳିତ ହିସାବରେ ବୋଧହୁଏ ଅଗ୍ରଗତି ଲାଭ କରିବେ ବା ଅଗ୍ରଗଣ୍ୟ ହେବେ ଘରେ ଘରେ ପ୍ରଚଳିତରେ। ବ୍ୟାସକୃତ ଭାଗବତ, ସନ୍ଥ ଜଗନ୍ନାଥ ଦାସଙ୍କ ଭାଗବତ ଘରେ ଘରେ ପ୍ରତ୍ୟେକ ଦିନ ପାଠ କରିବା ଇଏ ତ ନିୟମିତ କର୍ତ୍ତବ୍ୟ, ତ ଚାଲେ। କିନ୍ତୁ ମାସ ଉପକ୍ରମରେ ଯଦି ଆପଣ ଦେଖିବେ ତାହେଲେ ମାର୍ଗଶିରରେ ମହାଲକ୍ଷ୍ମୀ ପୁରାଣ ପ୍ରତି ଗୁରୁବାରରେ, ପ୍ରତି ଗୁରୁବାରରେ ହେଲା ବେଳେ ଏଇଥିପାଇଁ ବୋଧ ହୁଏ ମହାଦେବ ଦାସ ଟିକେ ଆହୁରି ତାଙ୍କ କଥାକୁ ଏବଂ ଘରେ ଘରେ ପ୍ରଚଳିତ ମାସକ ଯାକ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଅଧ୍ୟାୟ ପଦ୍ମପୁରାଣ ଅନ୍ତର୍ଗତ, ଯାହାକୁ ଆମେମାନେ ସମସ୍ତେ ଶ୍ରବଣ କରୁଛେ, କୌଣସି ଦିନ ମଧ୍ୟ ପୁରାଣ ବନ୍ଦ ବି ହୁଏନି। ତେଣୁ ଇଏ ହେଉଛନ୍ତି କାର୍ତ୍ତିକ ମାହାତ୍ମ୍ୟର କଥା ଯାହାକୁ। ତେଣୁ ଏଠି ସତ୍ୟଭାମାଙ୍କ କଥା ଯେତେବେଳେ ଆସିଛି, ପତି ଚରଣ ତଳେ ପଡ଼ି କହଇ ବେନି କର ଯୋଡ଼ି। ପତିଙ୍କ ଚରଣ, ନାବ ବିନା କେହି ସାଗରେ ପଶିଲେ ଲଭଇ ଘୋର ବିପଦ। ସଂସାର ସାଗର ପାରି ହେବା ପାଇଁ ଏକମାତ୍ର ସ୍ୱାମୀ ପାଦ, ସ୍ୱାମୀଙ୍କ ପାଦ, ପତିଙ୍କ ଚରଣ। ପତିଙ୍କ ଚରଣ ସେବାରେ ଯାହା ମିଳେ ତା ଅବର୍ଣ୍ଣନୀୟ। ତେଣୁ ଦୁଇ କରକୁ ଯୋଡ଼ିକି ସେ କହୁଛନ୍ତି, ମୋତେ ଅନୁଗ୍ରହ କର, କାର୍ତ୍ତିକ ବ୍ରତର କଥା କୁହ। ପୂର୍ବେ ପ୍ରକାଶ ହେଲା କାହୁଁ ତୁମର ଏଡ଼େ ପ୍ରିୟ ତହୁଁ। ତମର ଏତେ ପ୍ରିୟ କାହିଁକି? କାର୍ତ୍ତିକ ବ୍ରତଟି ମହାପ୍ରଭୁଙ୍କର ଏକାଦଶୀ ବ୍ରତ ଭଳି ମହାନ। ତେଣୁ ଶୁଣିବି ଶ୍ରଦ୍ଧା ମୋର, ଭୋ ପ୍ରଭୁ ଅନୁଗ୍ରହ କର। ଭୋ ପ୍ରଭୁ, ହେ ପ୍ରଭୁ ମୋତେ ଅନୁଗ୍ରହ କରନ୍ତୁ। ଏହା ବିଲକ୍ଷଣ ଦେଖାଯାଉଛି। ଆମେ ଶିଖିବା କ'ଣ? କାହାଠାରୁ ଯଦି କିଛି ପାଇବାକୁ ଆଶା ଅଛି, ତାଙ୍କୁ ଅତି ଅନୁନୟ ବିନୟ ହେଇ ତାଙ୍କୁ ଆମେ ଅନୁଗ୍ରହ ପୂର୍ବକ ତାଙ୍କୁ ଆମେ କହିବା ଯେ ମୋତେ ଏଇଟା କିଛି ଶିଖେଇ ଦିଅନ୍ତୁ ବା ବତେଇ ଦିଅନ୍ତୁ ବା କୁହନ୍ତୁ, ମୁଁ ଦୟାକରି ଜାଣିବି। କିନ୍ତୁ ପତି ପତ୍ନୀ ପକ୍ଷରେ ଆଜିକାଲିର ଯଦି ଦୃଶ୍ୟକୁ ଦେଖିବେ, ଏ ମୋତେ ଏଇଟା କହିଲନି, ମୁଁ ତ ପଚାରିବି କେତେ ଥର କହିଲିଣି, ଆଉ କେମିତି ଆଉ ପଚାରିଲେ କ'ଣ କହିବ ଯେ? ବିଲକ୍ଷଣ, କଳିଯୁଗର ବିଲକ୍ଷଣ ଇଏ। ତେଣୁ ଏଠି ସତ୍ୟଭାମାଙ୍କ ଦର୍ଶନରେ ଆମେ ଏଇଆ ଶିଖୁଛେ ଯେ କି ପ୍ରକାର ଭଗବତ କଥାକୁ ଶ୍ରବଣ କରାଯାଏ। ଏଇଠି କ'ଣ ହେଲା ନା, ଯିଏ ଆର ପ୍ରଭାବ କ'ଣ ପଡ଼େ ନା, ଯିଏ କୁହନ୍ତି ସେ ଶାନ୍ତ ମନରେ, ସରଳ ମନରେ, ନିର୍ବିଘ୍ନରେ, ନିର୍ବିବାଦରେ, ନିଃସଙ୍କୋଚରେ, ହୃଦୟର ସହିତ ମହାପ୍ରଭୁଙ୍କ କଥାକୁ ସେ ପରିପ୍ରକାଶ କରନ୍ତି। ସେ ଗୁଡ଼େ ରାମ୍ପୁଡ଼ି କାମୁଡ଼ି ମାନେ ଓଟାରି ବିଦାରି ହେଇକି ସିଏ ଆଉ ସେଗୁଡ଼ିକ ସବୁ ଇଏ କରନ୍ତି। ସେଥିପାଇଁ ଆପଣ ଦେଖିବେ ତା ପରପଦରେ ଭଗବାନ ନିଜେ କଥାଟି ଦେଖନ୍ତୁ କେତେ, ସତ୍ୟବଚନେ ଋଷିକେଶ କାର୍ତ୍ତିକ ମହିମା ବିଶେଷ। ସତ୍ୟାଙ୍କ ବଚନରେ, ସତ୍ୟଭାମାଙ୍କ କଥାରେ, ଏଠି ସତ୍ୟା କହିଲେ ସତ୍ୟଭାମା, ତାଙ୍କ ହୃଷିକେଶ, ତାଙ୍କ ନାଁ ହୃଷିକେଶ। ହୃଷିକେଶ, ଗୁଡ଼ାକେଶ, ବ୍ୟୋମକେଶ, ଅର୍ଥ କେଶବ ନାମକୁ ମହାପ୍ରଭୁ ସାର୍ଥକତା ପ୍ରଦାନ କରିଛନ୍ତି। ତେଣୁ ଏଠି ସଦାବେଳେ ଯିଏ ଆନନ୍ଦ ହର୍ଷୋଚିତ ସେ ହେଉଛନ୍ତି ହୃଷିକେଶ। ଆଉ ସହଜେ ଆପଣମାନେ ଜାଣିଥିବେ ମହାପ୍ରଭୁଙ୍କର ଗୋଟିଏ ସ୍ୱତନ୍ତ୍ର ନୀତି, ଯେଉଁଟାକି ବାଳଭୋଗ। ଇଏ କେଶ ସହିତ ସାମଞ୍ଜସ୍ୟ ରଖେ ବାଳଭୋଗ ଓଡ଼ିଆରେ। ତେଣୁ ମହାପ୍ରଭୁଙ୍କର ଗୋଟେ ମାନେ ବାଳ ସୁଲଭତା ନାମକୁ ବାଳକୃଷ୍ଣ ବୋଲି କୁହାଯାଏ, ବାଳକୃଷ୍ଣ। ସେଇଠି ସେ କ'ଣ କରୁଛନ୍ତି? କହନ୍ତି ପୂର୍ବ କଲା କୀର୍ତ୍ତି ବୋଲନ୍ତି ଶୁଣ ସତ୍ୟା ସତୀ, ପୂର୍ବେ ଯେ ପୃଥୁ ଦଣ୍ଡଧାରୀ ନାରଦ ପାଦେ ପୂଜା କରି। ଏଠି ଆସିଗଲା ପୃଥୁ ମହାରାଜଙ୍କ କଥା। ପୃଥୁ ମହାରାଜଙ୍କ କଥା, ଯିଏ ଦଣ୍ଡଧାରୀ ପୃଥୁ ରାଜା, ରାଜା ଯିଏ ଦଣ୍ଡର ଭାର ବହନ କରିଥାନ୍ତି, ଦୋଷୀକୁ ଆଉ ଦଣ୍ଡ ଏବଂ ନିର୍ଦ୍ଦୋଷୀକୁ ଉପଯୁକ୍ତ ବିଚାର ଦେଉଥିବାରୁ ତାଙ୍କର ନାମ ଦଣ୍ଡ ଦେବାର ଅଧିକାର ରାଜାଙ୍କର ଅଛି, ତେଣୁ ତାଙ୍କର ନାମ ଦଣ୍ଡଧାରୀ। ସେ ନାରଦଙ୍କ ପାଦ ପୂଜା କରିଥିଲେ। ନାରଦ କିଏ ସେ? ଭାଗବତୀ ଅନୁଚିନ୍ତାରେ ନାରଦ ହେଉଛନ୍ତି ତୃତୀୟ ଅବତାର। ନାରଦ ଯାହାଙ୍କ ନାମରେ ରଦ ନାହିଁ, ଆଉ ଯିଏ ସଦାବେଳେ ମହାପ୍ରଭୁଙ୍କ ନାମକୁ ରଟନା କରି ଚାଲିଥାନ୍ତି, ସିଏ ହେଉଛନ୍ତି କିଏ ସେ ନା ନାରଦ। ତେଣୁ ନାରଦଙ୍କୁ ଯେତେବେଳେ ତାଙ୍କ ପାଦ ପୂଜା କଲେ, ଏଇ ପ୍ରଶ୍ନ ହିଁ ପଚାରିଥିଲେ। କୋଉ ପ୍ରଶ୍ନ ନା କାର୍ତ୍ତିକ ବ୍ରତର ମହିମା କଥା। କାର୍ତ୍ତିକ ବ୍ରତ କାହିଁକି ମହାପ୍ରଭୁଙ୍କର ଏତେ ପ୍ରିୟ? ତମେ ଆଜି ମତେ ପଚାରୁଛ କଥା ନୁହେଁ। ଯେମିତି ଶ୍ରୀମଦ ଭଗବତ ଗୀତାରେ ଅର୍ଜୁନଙ୍କୁ ଭଗବାନ ଶ୍ରୀକୃଷ୍ଣ ନିଜେ କହିଥିଲେ, ମୁଁ କେତେ ଥର ଗୀତା ଶୁଣେଇଛି, କେତେ ଜଣଙ୍କୁ ଶୁଣେଇଛି, ତମେ ବହୁ କ୍ରମାଙ୍କ ପରେ ତମର ଏଠି କ୍ରମାଙ୍କ ଆସିଛି ବା ନମ୍ବର ଆସିଛି। ଭକ୍ତମାନେ ବିଶ୍ରାମ ରହିଛନ୍ତି, ଦେଖୁଛନ୍ତି ଆପଣମାନେ। ତେଣୁ ପୂର୍ବେ ପୃଥୁ ଯିଏ ମହାପ୍ରଭୁଙ୍କ କଥା ଶୁଣିବା ପାଇଁ ହଜାରେ କାନ ମାଗିଥିଲେ ପୃଥୁ, ଅନ୍ୟ ପକ୍ଷରେ 24 ଅବତାର ମଧ୍ୟରେ ପୃଥୁ ଏକ ଅବତାର ମଧ୍ୟ କେବଳ ଶ୍ରବଣ ପାଇଁ, ମହାପ୍ରଭୁଙ୍କ କଥା ଶ୍ରବଣ ପାଇଁ ମହାପ୍ରଭୁ ନିଜେ ଅବତାର ବ୍ରତ ଗ୍ରହଣ କରିଛନ୍ତି। ପୃଥୁ ମତ୍ସ୍ୟ ନବମ ଅବତାର। ଭାଗବତୀ ଅନୁଚିନ୍ତାରେ ପୃଥୁ ହେଉଛନ୍ତି ନବମ ଅବତାର। ଭଗବାନ କଥାର ପ୍ରଚାର, ନିଜେ ନିଜ କଥାକୁ ପ୍ରଚାର ପ୍ରସାର କରେଇବା, ନିଜେ ନିଜ କଥାକୁ ଶୁଣେଇବା। ଜଗନ୍ନାଥଙ୍କ ମନ୍ଦିର ଦେଖୁଛନ୍ତି, ଏହାର ମୂଳ ଭିତ୍ତି ଏଇଆ। କ'ଣ ମୂଳ ଭିତ୍ତି ଏଇଆ? ଜଟିଳ ସନ୍ନ୍ୟାସୀ ରୂପରେ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ ନିଜେ ନିଜ କଥା କହିବା। ତାପରେ ତ ଅନ୍ତର୍ଧାନ ହେଇଯାଇଛନ୍ତି। ଜଣେ ବାହାର ଆଗନ୍ତୁକ ହିସାବରେ ଯାଇ ଜଟିଳ ସନ୍ନ୍ୟାସୀ ରୂପରେ ଯାଇ ଯେ ଏମିତି ଗୋଟେ ଗୁପ୍ତ କ୍ଷେତ୍ର ଅଛି, ରାଜା ଆପଣ ଦେଖିଛନ୍ତି କି ନା କୋଉଠି ସିଏ? ଏତ ଗୁପ୍ତ କ୍ଷେତ୍ର, ଏଣେ କହୁଛନ୍ତି ମହାପ୍ରଭୁ ଭାରି ଆମର ଚାଲାକ, ଏପଟେ ଗୁପ୍ତ କ୍ଷେତ୍ର, କିନ୍ତୁ ଗୁପ୍ତ କ୍ଷେତ୍ରକୁ ନିଜେ ପ୍ରକାଶ କରନ୍ତି। ପୃଥିବ୍ୟାମ ଗୋପିତ କ୍ଷେତ୍ରମ ଯାହାକୁ କୁହାଯାଇଛି ସ୍କନ୍ଦ ପୁରାଣରେ। ଆପଣ ଦେଖୁଛନ୍ତି ଏଠି ନୀଳାଚଳ ନୀଳ ଶିଖର ଉପରେ ବିଶାଳ ଶ୍ରୀମନ୍ଦିର। ତେଣୁ ପୃଥ୍ୱୀ ଯେତେବେଳେ ଏକଥା ପଚାରିଛନ୍ତି, ନାରଦଙ୍କୁ ଏଇ ପ୍ରଶ୍ନ ପଚାରିଥିଲେ, ସେଇ କଥା ମୁଁ ତୁମକୁ କହୁଛି କାର୍ତ୍ତିକ ବ୍ରତର କଥା ବିଷୟରେ ମୁଁ କହୁଛି ସେଇ କଥା। କ'ଣ ନା କଳ୍ପେ କଳ୍ପେ ଅନ୍ତରେ କୃତ ଯୁଗେ, କୃତ ଯୁଗ ଏଠି ସତ୍ୟ ଯୁଗର କଥା କୁହାଯାଇଛି, କେତେ ଗୋଟେ କଥା ଆସେ। କଳ୍ପେ ଅନ୍ତରେ କୃତ ଯୁଗେ ଧରଣୀ କର୍ମ ଭୋଗା ଭୋଗେ ଅନନ୍ତ କୋଟି ଜୀବଜାତ ପାଳନେ ଦେବ ଦୈବତ। ଦେବତା ଏବଂ ମାନବ ରାକ୍ଷସ ଏମାନଙ୍କର ସବୁ ପାଳନରେ ଅନନ୍ତ କୋଟି ଜୀବଜାତ ହେଲେ। ମହାପ୍ରଭୁ କ'ଣ କଲେ? ସଂସାରେ ହେଲେ ଅବତାର ସିନ୍ଧୁ ନନ୍ଦନ ଶଙ୍ଖାସୁର। ସଂସାରରେ ମହାପ୍ରଭୁ ଅବତାର ଏଇଥିପାଇଁ ନେଲେ ସିନ୍ଧୁ ନନ୍ଦନ ଶଙ୍ଖାସୁର ପାଇଁ। ଶଙ୍ଖାସୁର କିଏ ସେ? ନା ସିନ୍ଧୁ ପୁତ୍ର। ସିନ୍ଧୁ କିଏ ସେ? ନା ସମୁଦ୍ର। ସମୁଦ୍ର ପୁତ୍ର ଯିଏ ଶଙ୍ଖାସୁର। ସମୁଦ୍ରର ପୁତ୍ର ପୁଣି ଆଉ ଜଣେ କିଏ? ଜଳନ୍ଧର। ଏଇଠି କାର୍ତ୍ତିକ ପୁରାଣରେ ବା କାର୍ତ୍ତିକ ମାହାତ୍ମ୍ୟରେ, କାର୍ତ୍ତିକ ମାହାତ୍ମ୍ୟ କାରଣ ପୁରାଣ ଅଷ୍ଟାଦଶ ପୁରାଣ, ଏତଦ୍ ବ୍ୟତୀତ ଆହୁରି ଉପପୁରାଣ 18 ଉପପୁରାଣ, ୟା ଭିତରେ କାର୍ତ୍ତିକ ମାହାତ୍ମ୍ୟ ପ୍ରସଙ୍ଗ ଆସିଛି। ତେଣୁ ସେ ପଚାରୁଛନ୍ତି, ସଂସାର ହେଲେ ଅବତାର ସିନ୍ଧୁ ନନ୍ଦନ ଶଙ୍ଖାସୁର ପାଇଁ ମହାପ୍ରଭୁଙ୍କର ଗୋଟେ ଅବତାର ବାଦ ନେବାକୁ ପଡ଼ିଛି, ଅବତରିବାକୁ ପଡ଼ିଛି ମହାପ୍ରଭୁ, ଅବତାର ଅବତରଣ ହେବାକୁ ପଡ଼ିଛି। କାହିଁକି ଅବତାର ମହାପ୍ରଭୁ ନିଅନ୍ତି ଆପଣମାନେ ଆଗରୁ ଜାଣିଛନ୍ତି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଶ୍ରୀମଦ ଭଗବତ ଗୀତା ଯାହା ସମସ୍ତଙ୍କ ମୁଖରେ ଅଛି, ଶ୍ରୀମଦ ଭଗବତ ଗୀତାଙ୍କ କଥା ଯେ କାଳେ ତା ଯାହାକୁ ଆପଣମାନେ ଦେଖିବେ, ଆଉ ଟିକେ ଯଦି ରାମାୟଣକୁ ମଧ୍ୟ ଦେଖିବେ, ମହାପ୍ରଭୁ ଭଗବାନ କାହିଁକି ଅବତାର ନେଲେ? ଜବ ଜବ ହୋଇ ଧରମ କେ ହାନି, ବାଢ଼ଇ ଅସୁର ଅଧମ ଅଭିମାନୀ। ଯେତେବେଳେ ଅଧମ ଅସୁରମାନେ ନିଜ ନିଜର ଗର୍ବ ଅହଙ୍କାରକୁ ବର୍ଦ୍ଧିତ କରନ୍ତି, ଧର୍ମର ଯେତେବେଳେ ହାନି ହୁଏ, ସେତେବେଳେ କ'ଣ ହୁଏ? ତବ ତବ ପ୍ରଭୁ ଧରି ବିବିଧ ଶରୀରା। ସେତେବେଳେ ମହାପ୍ରଭୁ ବିଭିନ୍ନ ପ୍ରକାର ଶରୀରକୁ ଧାରଣ କରନ୍ତି। ଧାରଣ କରି କ'ଣ କରନ୍ତି? ହରଇ କୃପା ନିଧି ସଜନ ପୀରା। ସଜ୍ଜନମାନଙ୍କ ପୀଡ଼ାକୁ ହରଣ କରନ୍ତି। ଅବଧି ଭାଷାରେ ପୀଡ଼ା। ସନ୍ଥ ତୁଳସୀଙ୍କ ଭାଷାରେ ଅନେକ ଗୁଡ଼ିଏ ଶବ୍ଦ ପ୍ରୟୋଗ କରାଯାଇଛି, ଭାଷା ପ୍ରୟୋଗ କରାଯାଇଛି। ସବୁ ଅବଧି ଭାଷା, ଓଡ଼ିଆ ଭାଷା, ହିନ୍ଦୀ ଭାଷା, ବିଭିନ୍ନ ପ୍ରକାର ଭାଷା, ବଙ୍ଗଳା ଭାଷା ମଧ୍ୟ ଅନେକ ଭାଷାର ସମାରୋହ ରହିଛି ଶ୍ରୀରାମଚରିତ ମାନସ। ସବୁ ଭାଷାର ଅନେକ ଗୁଡ଼ିଏ ଏକାଧିକ ଭାଷାର ପ୍ରୟୋଗ କରାଯାଇଛି। ସେଥିରେ ଯେଉଁ ପୀରା ଶବ୍ଦଟି ଅବଧି ଭାଷା, ତେଣୁ ପୀରା ଶବ୍ଦର ଅର୍ଥ ହେଉଛି ପୀଡ଼ା। ଏଠି ସଜ୍ଜନମାନଙ୍କ ପୀଡ଼ାକୁ ହରଣ କରନ୍ତି। ଆପଣ ଭାଗବତରେ ପଢ଼ିବେ, ଯିଏ ଯେଉଁ ମାର୍ଗରେ ଯାଆନ୍ତୁ, ଗୋଟିଏ ରାସ୍ତା, ସେଇ ଆସି ସମୁଦ୍ରରେ ମିଶିବେ। ଆପଣ ଭାଗବତୀ ହୁଅନ୍ତୁ, ସମୁଦ୍ରରେ ମିଶିବେ, ନଦୀ ସଦୃଶ। ରାମାୟଣୀ ହୁଅନ୍ତୁ, ତାହା ମଧ୍ୟ ନଦୀ, ଆସିକି ସମୁଦ୍ରରେ ମିଶିବେ। ଆପଣ ଗୀତା ଅଧ୍ୟୟନ କରନ୍ତୁ, ତାହା ମଧ୍ୟ। ଆପଣ ଗଣେଶଙ୍କର ଉପାସନା କରନ୍ତୁ, ଗଣେଶ ପୁରାଣ ପଢ଼ନ୍ତୁ, ତାହା ମଧ୍ୟ। ସେ ଯେଉଁ ବାଟ ଦେଇ ଗଲେ ମଧ୍ୟ ସବୁ ନଦୀ ସଦୃଶ ଏକାଠି ଆସିକିରି ପହଞ୍ଚିବେ କୋଉଠି ନା ସମୁଦ୍ରରେ। ଆପଣ ଦେଖୁନାହାନ୍ତି, ଇଏ ତ ଗଲା ଯାହାକୁ ଆପଣ ଦେଖିଲେ ଶ୍ରୀରାମଚରିତ ମାନସରେ ଭଗବାନଙ୍କ ଅବତାର ପାଇଁ ସେ ବର୍ଣ୍ଣନା କଲେ। ମହାଭାରତରେ ଭୀଷ୍ମ ପର୍ବ, ଯେଉଁଥିରୁ ଶ୍ରୀମଦ ଭଗବତ ଗୀତାଙ୍କ ଉଦ୍ଧୃତ, ଆପଣ ଯଦା ଯଦା ହି ଧର୍ମସ୍ୟ ଶ୍ରବଣ କଲେ। ସେଇଠି ପୁଣି ଟିକେ ଆପଣ ଯଦି ଆସିବେ ଶ୍ରୀମଦ ଭାଗବତଙ୍କୁ, ଯେଉଁମାନେ ଭାଗବତୀ ସେମାନେ କ'ଣ ନା ସେ ଭାଗବତଙ୍କର ପ୍ରାଧାନ୍ୟ, କାରଣ ଭାଗବତ ଦ୍ୱାଦଶ ସ୍କନ୍ଦ ପର୍ଯ୍ୟନ୍ତ, ତା ଭିତରେ ମଧ୍ୟ ଅବତାରବାଦ ଆସିଛି ନବମ ସ୍କନ୍ଧରେ। ଯଦା ଯଦେହ ଧର୍ମସ୍ୟ କ୍ଷୟ ବୃଦ୍ଧିଶ୍ଚ ପାପ୍ମନଃ ତଦପି ଭଗବାନୀଶ ଆତ୍ମାନଂ ସୃଜତେ ହରି। କାରଣ ଏଠି କାହିଁକି ଯଦା, ସେଠି ଯଦା ଯଦା ହି ଧର୍ମସ୍ୟ, ଏଠି ଲେଖିଲେ କ'ଣ ଯଦା ୟଦେହ ଧର୍ମସ୍ୟ। ଅର୍ଥ କ'ଣ? ଏଠି ଶବ୍ଦ ସଂଯୋଜନା ଏକା ଟିକେ ଆସୁଛି, ଲେଖକ ଉଭୟଙ୍କର ଜଣେ, କିଏ ସେ ନା ବେଦବ୍ୟାସ। କିନ୍ତୁ ତାକୁ ସନ୍ଥ ବଳରାମ ଆମର ଜଗନ୍ନାଥ ଦାସ କ'ଣ କଲେ? ପଞ୍ଚସଖା ଅନନ୍ୟ ମହନ୍ତ ଯିଏକି ସନ୍ଥ ଜଗନ୍ନାଥ ଦାସ, ସେ ଅତି ସରଳରେ ଓଡ଼ିଆ ଭାଷାରେ ବର୍ଣ୍ଣନା କରିଦେଲେ। କ'ଣ କହିଲେ? ଯେ କାଳେ ଧର୍ମ କ୍ଷୟ ହୁଏ ଗୋବିନ୍ଦ, ଯେ କାଳେ ଧର୍ମ କ୍ଷୟ ହୁଏ, ଯେତେବେଳେ ଧର୍ମର କ୍ଷୟ ଘଟେ, ମାନେ କ'ଣ ହୁଏ? ଯେ କାଳେ ଧର୍ମ କ୍ଷୟ ହୁଏ ସେ ସମୟରେ ମହାପ୍ରଭୁ ଉଦୟମାନ ହୁଅନ୍ତି, ଅବତାର ନିଅନ୍ତି। ତେଣୁ ଏଠି ମହାପ୍ରଭୁ ଯେଉଁ ଅବତାର ନେବା କଥା ଏଠି ଆସିଛି। ପ୍ରଥମ କଥାରେ ଶଙ୍ଖାସୁରର ଦୌରାତ୍ମ୍ୟ ବଢ଼ିଛି। କିଏ ସେ ସଂସାରେ ମହାପ୍ରଭୁ ଅବତାର ନେଲେ କ'ଣ ପାଇଁ ନା ସିନ୍ଧୁ ନନ୍ଦନ ଶଙ୍ଖାସୁର। ଯେକାଳେ ଧର୍ମ କ୍ଷୟ ହୁଏ ଅଧର୍ମ ହୁଅଇ ଉଦୟ। ଯେତେବେଳେ ଅଧର୍ମର ପ୍ରାଦୁର୍ଭାବ ଘଟେ, ଅଧର୍ମ ଯେତେବେଳେ ଭାରି ପଡ଼େ, ନ୍ୟାୟ ବିଚାରର ଲୋପ ଆସିଯାଏ, ନ୍ୟାୟ ମିଳେନି। ଯେତେବେଳେ ଆପଣ ଦେଖିବେ କେହି କେହି ଜଣେ ଜଣେ କହନ୍ତି ମୁଁ ଜଣେ ଗରିବ ଲୋକ, ସାଧାରଣ ଲୋକ, କେତେ ମୋ କୁଆଡ଼େ ଦୌଡ଼ିବି, ମୋତେ ନ୍ୟାୟ ମିଳୁନି, ମୋ ଚପଲ ଘୋରି ହେଇଗଲାଣି, ମୁଷ୍ଟିମେୟ ଲୋକ, ପଇସାବାଲା ଲୋକ, ମୁଁ ସେମାନଙ୍କ ସହିତ ଲଢ଼ିପାରୁନି, ହାତ ଟେକିଦେଲି। ଶେଷକୁ ଯେତେବେଳେ ହାତ ଟେକି ଦିଅନ୍ତି ସେତିକି ବେଳେ ମହାପ୍ରଭୁ କୌଣସି ନା କୌଣସି ମାଧ୍ୟମରେ ତାର ସମାଧାନ କରିଥାନ୍ତି। ଉଦାହରଣ ଯେମିତି ଦ୍ରୌପଦୀଙ୍କ କଥା, ପାଞ୍ଚ ପାଞ୍ଚ ଜଣ ପତି ବସିଛନ୍ତି, କେହି ଜଣେ ରକ୍ଷା କରିପାରୁନାହାନ୍ତି। ଶେଷକୁ ଦ୍ରୌପଦୀ ହାତ ଟେକିଦେଲେ। ଯାହାର କେହି ନାହିଁ ତାର ମହାପ୍ରଭୁ। ତେଣୁ ଯେକାଳେ ଧର୍ମ କ୍ଷୟ ହୁଏ ଅଧର୍ମ ହୁଅଇ ଉଦୟେ, ଭାଗବତୀ ଓଡ଼ିଆ ଭାଗବତରେ ଅବତାର, ସେକାଳେ ପ୍ରଭୁ ଭଗବାନ ଆତ୍ମାକୁ କରନ୍ତି ସୃଜନ। ସେଠି କ'ଣ କରନ୍ତି ମହାପ୍ରଭୁ? ନିଜ ଆତ୍ମାକୁ ସୃଷ୍ଟି କରନ୍ତି, ନିଜେ ଗୋଟିଏ ଗୋଟିଏ ଅବତାରକୁ ଗ୍ରହଣ କରନ୍ତି। ବୈକୁଣ୍ଠ ଧାମ ଛାଡ଼ି ଓହ୍ଲେଇ ଆସନ୍ତି ବୋଲି କୁହାଯାଇଛି। ସିଂହଦ୍ୱାର ସମ୍ମୁଖକୁ ଆପଣମାନେ ଦେଖୁଛନ୍ତି। ଏକଥା ଆପଣ ଯେତେବେଳେ ଦେଖିଲେ, ଏ ଗୋଟେ ସ୍ୱତନ୍ତ୍ର ମେଢ଼ ଯାହା ବିସର୍ଜନର ଦୃଶ୍ୟ ଲାଗୁଛି। ଗଜଲକ୍ଷ୍ମୀ ପୂଜା, ଗଜଲକ୍ଷ୍ମୀଙ୍କର ଇଏ ମେଢ଼ ବିସର୍ଜନ ପାଇଁ ଯାଉଛି, ଯାହା ଭସାଣି ପାଇଁ ଗୋସାଣୀ ମିଳନ ତ ହେଇଯାଇଛି। ଇଏ ଗଜଲକ୍ଷ୍ମୀଙ୍କର ମେଢ଼ ପୁରା ଆଲୋକମାଳାରେ ସୁସଜ୍ଜିତ ହେଇଛି। ଆପଣ ଦେଖୁଛନ୍ତି ଟ୍ରାକ୍ଟରରେ ସିଂହଦ୍ୱାର ବାଟେ ଯାଉଛି, ଦେଖୁଛନ୍ତି ନା? ଯାଉଥିଲା, ଆଗକୁ ଆଗକୁ ଚାଲିଲା। ଆଉ ସେଇ କଥା ମଧ୍ୟ ଆପଣମାନେ ଦେଖିବେ, ବିଭୀଷଣ କହିଛନ୍ତି ଇନ୍ଦ୍ରଜିତଙ୍କୁ। ସେଇ କଥା ବିଭୀଷଣ ଇନ୍ଦ୍ରଜିତଙ୍କୁ ମଧ୍ୟ କହିଛନ୍ତି। କହିଲି ଯେ କଥା ମଣିଲ ହିତ, ଅମୃତକୁ ଯଥା ବିଷ। ଅବତାରବାଦ, ଅବତାରକୁ ନେଇ କଥା ପଡ଼ିଛି ଆମର। ଦେଉଅଛ କେତେ ନିଷ୍ଠୁର ଯାତନା, ଦେବତାଙ୍କୁ ଅହର୍ନିଶ। ମୁଁ ଯୋଉ କଥା ତମକୁ କହିଥିଲି ତମେ ବିଷ ମଣିଲ, ତମେ ବିଷ ବୋଲି ଭାବିଲ ମୋ କଥାକୁ, ଅମୃତକୁ ତମେ ବିଷ ଭାବିଲ ମୋ କଥା ବିଭୀଷଣ କହୁଛନ୍ତି। କହିଲି ଯେ କଥା ମଣିଲ ଅହିତ, ଅମୃତକୁ ଯଥା ବିଷ, ଦେଉଅଛ କେତେ ନିଷ୍ଠୁର ଯାତନା ଦେବତାଙ୍କୁ ଅହର୍ନିଶ। ତମେ ସଦାବେଳେ ଦେବତାଙ୍କୁ କାହିଁକି ଏତେ ଯାତନା ଦଉଛ? କାରଣ ଦେବତାମାନଙ୍କୁ ପାଦରେ ଖଟଉଥିଲେ ନା ରାବଣ। ତେଣୁକରି ସେ ଯାତନା ସହି ନ ପାରି ତ୍ରିଦିବ, ତ୍ରିଦେବ ନୁହଁ ଏଠି ତ୍ରିଦିବ, ବାସିଏ କଲେ ଗୁହାରି, ରକ୍ଷ ଗର୍ବ ଖର୍ବ କରିବା ପାଇଁ କି ଉପୁଜିଲେ ଦଇତାରି। ତମକୁ ମୁଁ ଯାହା କହିଲି ତମେ ଶୁଣିଲନି, ଦେବତାମାନଙ୍କୁ ଦୁଃଖ ଦେଲ। ତ୍ରିଦିବ ଅର୍ଥ ଏଠି ସ୍ୱର୍ଗ ମର୍ତ୍ତ୍ୟ ପାତାଳର ସମସ୍ତେ ଅସହ୍ୟ ହେଇପଡ଼ିଲେ। ତେଣୁ ତମେ କ'ଣ କଲ ନା ଦେବତାଙ୍କୁ କଷ୍ଟ ଦେଲ, ମାନବଙ୍କୁ କଷ୍ଟ ଦେଲ, ରାକ୍ଷସମାନଙ୍କୁ ସମସ୍ତଙ୍କୁ ନିଜ ଅଧୀନରେ ରଖିଲ, ସମସ୍ତଙ୍କୁ କଷ୍ଟ ଦେଲ। ତେଣୁକରି ସମସ୍ତେ ଗୁହାରି କଲେ ମହାପ୍ରଭୁଙ୍କୁ। ତେଣୁ ରାକ୍ଷସମାନଙ୍କର ଗର୍ବକୁ ଖର୍ବ କରିବା ପାଇଁ ଭଗବାନ ଅବତାର ନେଇଛନ୍ତି। ଇଏ ରାମ ସାଧାରଣ ମାନବ ନୁହଁ, ଇଏ ହେଉଛନ୍ତି ମହାପ୍ରଭୁଙ୍କ ଅବତାର। ଏଇଠି ଗୋଇଠାଟା ଖାଇଛନ୍ତି, ଉପଦେଶ ଦଉଛୁ, ରାବଣ ଗୋଇଠା ପକେଇଛନ୍ତି ବିଭୀଷଣକୁ। ଏଠି କଥା ଆସିଛି କାହିଁକି? ଏଠି ଆଗରୁ କିଛି କହୁନଥିଲେ, ଏବେ କହିଲେ।
ରାବଣ ଗୋଟେ ନ୍ୟାୟରେ ଯେ କିଛି କହୁନଥିଲା, ମୁହଁ ଟେକିଲାଣି ମାନେ ଏହାର ଆରମ୍ଭ ହେଲା, ତେଣୁ ଆକୁ ଏଠି ବିଦାୟ ଦିଅ, ଇଏ ଗୋଟେ ନ୍ୟାୟ। ଅନ୍ୟ ପକ୍ଷରେ ବିଭୀଷଣ କଥା କହିବାକୁ ସାହସ କାହିଁ କଲେ ନା ତାଙ୍କର ପୃଷ୍ଠପୋଷକ ଅଛନ୍ତି କିଏ ସେ ନା ହନୁମାନ। ତୁମ୍ହାରେ ମନ୍ତ୍ର ବିଭୀଷଣ ମାନା, ଲଙ୍କେଶ ଭୟ ସବ ଯୁଗ ଜାନା। ଏଠି ହନୁମାନଙ୍କ ମନ୍ତ୍ରଟି କାମ କରିଛି, ବଳିଆ ରହିଛନ୍ତି। ମୋ ପ୍ରଭୁ ବଳେ ବଳିଆର, ମତ ସିଂହକୁ ନାଇଁ ଡର। ସେ ସେଠି ଡର ଶୂନ୍ୟ ହେଇଯାଇଛନ୍ତି, ଭୟ ଶୂନ୍ୟ ହେଇଯାଇଛନ୍ତି। ତେଣୁ ମହାପ୍ରଭୁଙ୍କ ଅବତାରବାଦକୁ ନେଇକରି ଏ କଥାଟି ପଡ଼ିଛି। ଯେତେବେଳେ ଏ କଥାଟି ଆପଣମାନେ ଦେଖିଲେ ଯେ ଅବତାର କଥା ଆସିଲା, ସଂସାରେ ହେଲେ ଅବତାର ସିନ୍ଧୁ ନନ୍ଦନ ଶଙ୍ଖାସୁର। କ'ଣ ଶଙ୍ଖାସୁର ପୁଣି କଲା କ'ଣ? ଆମେ ତ ଏପର୍ଯ୍ୟନ୍ତ ସମସ୍ତଙ୍କ ଶଙ୍ଖାସୁର କଥା ତ ଜାଣିନେ। କର୍ମେ ଅସୁର ବୁଦ୍ଧି ଘେନି ବଳେ ଚିଣିଲା ଲୋକ। ତିନି ବଡ଼ ଦେଉଳ ଦେଖୁଛନ୍ତି, ପତିତ ପାବନ ନୀଳଚକ୍ର ଫରଫର ହେଇ ଉଡୁଛି ସର୍ପିଳ ଗତିରେ। ପବନ ଟିକେ ଧିମେଇ ଯାଇଛି ନା କ'ଣ? ଲାଖି ଯାଇଛନ୍ତି ସବୁ ବାନା ନା ଏ ଉତ୍ତର ପଟୁ ଆସୁଛି ପବନ। ବ୍ରହ୍ମାଦି ସୁର ସାଧ୍ୟ କରି ସର୍ବସମ୍ପଦ ଅର୍ଥ ହରି। ବ୍ରହ୍ମାଦି ଦେବତାମାନଙ୍କୁ ବଶ କରିକି ସାଧ୍ୟ କରି ସର୍ବସମ୍ପଦ ନିଜକୁ ନିଜେ ଠୁଳ କରି ଚାଲା। ଦେବତାମାନଙ୍କୁ କଷ୍ଟ ହେଲେ ମାନବମାନଙ୍କୁ ଆପେ ଆପେ କଷ୍ଟ। ଆଉ ଦେବତାମାନଙ୍କୁ ସୂର୍ଯ୍ୟ ଯଦି କିରଣ ପ୍ରକାଶ ନ କରିବେ ଆମେ ବଞ୍ଚିପାରିବାନି। ବାୟୁ ଯଦି ନ ବହିବ ମଣିଷ ଅସ୍ତବ୍ୟସ୍ତ ହେଇଯିବେ ପବନ ଟିକେ ପାଇଁ। ବେଦ ପୁରାଣେ ଶାସ୍ତ୍ର ମୂଳେ ଜିଣି ଆଣିଲା ଭୁଜ ବଳେ, ଗୁପତେ ରଖି ସିନ୍ଧୁ ମଧ୍ୟେ ନିତ୍ୟ ଐରି କୂଳ ସାଧେ। ଦେବ ଉରଗ ଯକ୍ଷ ନର ସବୁଠି ଦେଲା ଦୁଃଖ ଘୋର। ଦେବ ମାନେ କାହାକୁ ସେ ଛାଡ଼ିଲାନି, ସମସ୍ତିଙ୍କି କଷ୍ଟ ଦବାରେ ଲାଗିଲା। ଦେଇ ସାରିଲା ପରେ ପୁଣି କ'ଣ ହେଲା ନା ବେଦ ଚୋରେଇ ଆଣିଛି। କଥା ଏଠି ଅନେକ ପ୍ରକାର ଆସିଛି ଏଇ ପ୍ରସଙ୍ଗରେ। ଆଜ୍ଞା, ବେଦର ଅନ୍ୟ ନାମ ହେଉଛି ଶ୍ରୁତି। ଶ୍ରୁତି ପରେ ସ୍ମୃତି, ତାପରେ ବ୍ୟାସଦେବ ଲେଖିଲେ ଶ୍ରୁତି ଶୁଣି ଶୁଣି। ତାହେଲେ ଲିପିତ ହେଇନଥିଲା ଶଙ୍ଖାସୁର କଥା। ଏଠି ସତ୍ୟଯୁଗ ମତ୍ସ୍ୟ ଅବତାରର କଥା, ବ୍ୟାସଙ୍କର ଅବତାର ଆସିନି, ଲିପି ହେଇନି, ଶଙ୍ଖାସୁର ନେଲା କେମିତି? ଶଙ୍ଖାସୁର ନେଲା କେମିତି ବେଦ? ଏଇଠି କଥାଟି ଆସିଛି ଓଲଟା, ଶଙ୍ଖାସୁର ବେଦ ହରଣୀ। ହଁ, ଧନ ସମ୍ପତ୍ତି ନେଇଗଲା ଠିକ ଅଛି, ଦେବତାମାନଙ୍କୁ ପାଦରେ ଖଟେଇଲା ଠିକ ଅଛି, ହେଲେ ଶଙ୍ଖାସୁର ବେଦ ନେଲା କେମିତି? ବ୍ୟାସଙ୍କ ଅବତାର କେତେରେ ଆସିଛି ଆପଣ ଭଲ କି ଦେଖନ୍ତୁ। 10 ଅବତାର ଭିତରେ ବ୍ୟାସଙ୍କର ଅବତାର ନାହିଁ। ଅବତାରବାଦକୁ ଯଦି ଆସିବେ, ଅବତାରବାଦରେ ପରଶୁରାମ ବ୍ୟାସ ରାମ ବଳରାମ, ପରଶୁରାମଙ୍କ ପରେ ଭାଗବତୀ ଅନୁଚିନ୍ତାରେ ବ୍ୟାସ ମାନେ ଶୁଣିକି ତାକୁ ଲିପି କଲେ, ଯାହାକି କୁହାଗଲା ଯେ ଶ୍ରୁତି ସ୍ମୃତି ପୁରାଣାନାମ ଆଲୟମ କରୁଣାଲୟମ। ଏଇଠି ଆସିଗଲା କଥା ଏଠି ଆପଣମାନେ ଦେଖନ୍ତୁ। ତାହେଲେ ବେଦକୁ ଶଙ୍ଖାସୁର ଚୋରେଇଲା କେମିତି? ସତ କଥା କହିବାକୁ ଗଲେ ଖାଲି ଜିନିଷ ଅପହରଣ କରି ନେଇଯିବାକୁ ଚୋର କୁହାଯାଏନି। କାହା କଥାକୁ ଲୁଚି ଲୁଚି ଶୁଣିବା ତାହା ମଧ୍ୟ ଚୋରରେ ଗଣନା କରାଯାଏ। କୌଣସି ଜିନିଷ ଜଣେ ଜାଣିଛି, ତାକୁ ଛପେଇକି ରଖୁଛି, କହୁନି, ଯାହାଦ୍ୱାରା ଅନ୍ୟମାନେ ହନ୍ତସନ୍ତ ହେଉଛନ୍ତି, ଦଣ୍ଡ ପାଉଛନ୍ତି, ତାକୁ ମଧ୍ୟ ଚୋର କୁହାଯାଏ। କିଏ କ'ଣ କହୁଛି ତା ଝରକା ପାଖରେ କାନେଇକିରି ଶୁଣିବା ତମର କ'ଣ ଦରକାର, ଚୋର ସିଏ। ସେଇ ଜିନିଷଟି ଶଙ୍ଖାସୁର କରିଥିଲା, ଲୁଚି ଲୁଚିକି ଶୁଣୁଥିଲା, ଶୁଣିଥିଲା, ଆଉ ଏମିତି ବି ଶୁଣି ଶୁଣିକି କରାୟତ୍ତ କରିଥିଲା। ବିଚାର ଆପଣଙ୍କ ପାଖରେ, ଆପଣ ବିଚାର କରନ୍ତୁ। ତେଣୁ ମହାପ୍ରଭୁ ଶଙ୍ଖାସୁରକୁ ଯୋଉ ବଧ କଲେ, ଉଦ୍ଧାର କଲେ, ତାକୁ ଫୁଙ୍କିବାକୁ ପଡ଼ିଲା, ତାର ମାଂସ ଶୋଣିତ ସବୁ ବାହାର କରିଦେଲେ, କେବଳ ଶଙ୍ଖଟି ପଡ଼ି ରହିଲା। ବେଦ ଶୁଣିଛି, ତେଣୁ ବେଦ ଶୁଣିବା ଦ୍ୱାରା ତାର ଯୋଉ ଶରୀର ମଧ୍ୟ ପବିତ୍ର ହେଇଛି, ଯାହାଫଳରେ କି ଦେବତା ସ୍ଥାନ ମାନଙ୍କରେ ଶଙ୍ଖ ବାଜୁଛି, ଚୋରେଇକି ନେଇନଥିଲା। ତେଣୁ ଶଙ୍ଖ ଧ୍ୱନି କି ବେଦ ଧ୍ୱନି ମଧ୍ୟ କୁହାଯାଏ। ପ୍ରଣବ ପ୍ରଣବ। ତେଣୁ ଏଠି ବେଦ ବିହୀନ ଯେତେବେଳେ ଶୁଣିଲା, ସେ ତାର ଅପପ୍ରଚାର କଲା, ଅପବ୍ୟବହାର କଲା। ଆମ ପାଖରେ ନିଶା ଇଞ୍ଜେକ୍ସନ ଦବାର ଆମେ ଜାଣିଛେ ବା ଆନାସ୍ଥେସିଆ, ଆମେ ଜଣେ ଡକ୍ଟର, ଆମେ ଯେଉଁ ଜାଗାରେ ଦବା ସିନା ସେ ଜାଗାରେ ଦବା। ଆମେ ଯଦି ତାକୁ ଅପବ୍ୟବହାର ଚୋରି କରିବା ପାଇଁ କାହା ଗୋଟେ ଯାଇକି ଚୁପକିନା ଆନାସ୍ଥେସିଆ ଦେଇଦେବା, ତାଠୁ ସବୁ ଜିନିଷ ଚୋରି କରିବାକୁ ହବ କ'ଣ? ନିଜର ଶକ୍ତିକୁ ଯେଉଁମାନେ ଅପବ୍ୟବହାର କରନ୍ତି, ୟା ଦ୍ୱାରା ଅନ୍ୟମାନେ ମଧ୍ୟ ପ୍ରଭାବିତ ହୁଅନ୍ତି, ଯାହାଫଳରେ କି ବେଦ ବିହୀନେ ମୁନିଜନେ ହୋମ ନ କଲେ ହୁତାସନେ, ହୋମ ହୁତାସନେ। ଏଠି ଯଦି ମନ୍ତ୍ର ଦ୍ୱାରା ଭଗବାନ ଦେବତାମାନେ ବାସ କରନ୍ତି, ମୁନି ଋଷିମାନେ। ମା ଏଠି କେଡ଼େ ସୁନ୍ଦର ଭାବରେ, ମା କ'ଣ ଦେଖୁଛ? ବଡ଼ଦାଣ୍ଡ ଆଡ଼ିକି ଦୃଷ୍ଟି ଦେଉଛ? ହଉ ଦେଖ ଦେଖ, ଆନନ୍ଦ ବଜାର ଭିତରେ। ହଁ, ଦେଖିଲେ? ବାପରେ, କିଏ ସେ? ଆଚ୍ଛା, ଇଏ ଏପଟେ ଅଛନ୍ତି, ସମସ୍ତେ ଦେଖୁଛନ୍ତି। ହଁ, ଆନନ୍ଦ ବଜାର। ତେଣୁ ଯେତେବେଳେ ବେଦ ମନ୍ତ୍ର ଶୁଦ୍ଧ ପାଠ ନ କରିକି ଶଙ୍ଖାସୁର ତାର ତ ଶୁଣି ଦେଇଛି, ଶୁଣିକି ଯାହା ମନେ ରଖିଛି ତାର ସେ ତାର ପାଠ, ଏମାନେ ଏପଟେ ହୋମ ଯଜ୍ଞ କଲାବେଳକୁ ତା ପାଠ ଅଲଗା, ଯତିପାତ ମିଳୁନି। ମୁନି ଋଷିମାନେ କଲବଲ ହଉଛନ୍ତି, ଯଜ୍ଞ କରେଇ ଦଉନି। ତେଣୁକରି ହବି ନ ପାଇ ସୁର ଲୋକେ ବଞ୍ଚନ୍ତି ଦୁଃଖ ତିରେକେ। ହବି, ହବ୍ୟ ଭାଗ ଦେବତାମାନେ ଯାହା ପାଆନ୍ତି, ସେମାନେ ନ ପାଇକି ଦୁଃଖରେ ଜୀବନ କାଟନ୍ତି। ସଂସାରକୁ ଭଲ ଭାବରେ ପାଳି ପାରିଲେନି। ତେଣୁ ଯୋଉଠି ହୋମ ଯଜ୍ଞ ହେଇପାରିଲାନି, ଶସ୍ୟ ବିହୀନ ଜନ୍ତୁ ମଲେ, ଏଠି ଶସ୍ୟ ଉତ୍ପନ୍ନ ହେଇପାରିଲାନି। ଆରେ ମାଙ୍କଡ଼, ରାତିରେ କୁଆଡ଼େ ବୁଲୁଛୁ ରେ? ମୁଁ ଏଠି ଶଙ୍ଖାସୁର ବେଦ ଚୋରି ନେଲା ବେଳେ ତୁ ଶୁଣିକି ରହ, ଶୁଣୁ ଶୁଣୁ, ତୁ ମୁକ୍ତି ପାଇଯିବୁ। ହଁ, ଏ ଯାଇ ପହଞ୍ଚିଗଲାଣି ସେ ଉପରେ, ଦେଖୁନାହାନ୍ତି? ଏପଟେ ଗୋଟେ ପୁଣି ଓହ୍ଲଉଛି। ଆରେ ଯାଉନ, ଆହୁରି ଗୋଟେ ପୁଣି କ'ଣ ଆସିଲାଣି। ମାନେ ସବୁ ଜାଗା ଖୋଜୁଛନ୍ତି କୋଉଠି ଯାଇକି ବିଶ୍ରାମ ନେବେ, ଏସବୁ ବିଶ୍ରାମ ନେବେ ମନ୍ଦିର ଭିତରେ। ସିଧା ପ୍ରସାରଣ ଆପଣ ଦେଖୁଛନ୍ତି। ତେଣୁ ଯେତେବେଳେ ସଂସାରରେ ଶସ୍ୟ ହେଲାନି, ଜୀବଜନ୍ତୁମାନେ ପ୍ରାଣ ନଷ୍ଟ ହେଲା, ଦୁବ କଅଁଳିଲାନି, ଅନ୍ୟ ପକ୍ଷରେ ଖାଦ୍ୟ ଶସ୍ୟର ଅଭାବ ହେଲା, ଲୋକମାନେ କଲବଲ ହେଲେ, ଅନାବୃଷ୍ଟି ହେଲା। ତାହା ଦେଖି ଦେବ ପରମେଷ୍ଟି, ଦେବ ବିହୁନେ ମନେ କଷ୍ଟି, ସକଳ ସୁର ମୁନି ତୁଲେ ବୈକୁଣ୍ଠ ଭୁବନକୁ ଗଲେ। ସେତେବେଳେ ଗଲାବେଳକୁ ବୈକୁଣ୍ଠ ଭୁବନକୁ ସମସ୍ତେ କ'ଣ କଲେ? ବ୍ରହ୍ମାଦି ଦେବତା ମାନେ ବିଷ୍ଣୁଙ୍କ ଯୋଗ ନିଦ୍ରା କାଳେ ସମସ୍ତେ ଶ୍ରୀ ପଙ୍କଜ ତଳେ ପାଦ ଉଭାରି ଶିରେ କର ସ୍ତୁତି କରଇ ବେଦବର। ବେଦବର ଏଠି ବ୍ରହ୍ମା। ଭଗବାନଙ୍କ ଅବତାର ନବାରେ ବେଦବର ଅର୍ଥାତ୍ ଯିଏକି ବ୍ରହ୍ମା, ସର୍ବପ୍ରଥମେ ବହୁଧା ଜାଗାରେ ସ୍ତୁତି କରିବାର ଆପଣ କଥା ଦେଖିବେ। ରାମଙ୍କ ଅବତାରରେ ବ୍ରହ୍ମାଦି ଦେବତାମାନଙ୍କର ସ୍ତୁତି, କୃଷ୍ଣଙ୍କ ଅବତାରରେ ବ୍ରହ୍ମାଦି ଦେବତାମାନଙ୍କର ସ୍ତୁତି, ନୃସିଂହ ଅବତାରରେ ବ୍ରହ୍ମାଦି ଦେବତାମାନଙ୍କର ସ୍ତୁତି। ତେଣୁ ଏଠି ଏଇ ଯେଉଁ ମତ୍ସ୍ୟ ଅବତାର କଥାଟି ଆସିଛି ଏଠି, ଯଦିଓ ଏପର୍ଯ୍ୟନ୍ତ ଆସିନି କଥା, ଶଙ୍ଖାସୁର ପାଇଁ, ତାର ନିସ୍ତାର ପାଇଁ, ତାର ଉଦ୍ଧାର ପାଇଁ, ଅନ୍ୟମାନଙ୍କର ରକ୍ଷା ପାଇଁ ସମସ୍ତେ ଯାଇକି ପହଞ୍ଚିଲେ ଏବଂ ସେଠି ସ୍ତୁତି କଲେ। ଏବଂ କ'ଣ ସ୍ତୁତି କଲେ? ନମସ୍ତେ ପ୍ରଭୁ ବ୍ରହ୍ମ ରାଶି, ଅଶେଷ ଗୁଣ ଗ୍ରାମବାସୀ, ସକଳ ଲୋକ ପରେ ରହି ଭାବ ବିଚାରେ ଭାବଗ୍ରାହୀ, ତୁ ଅନ୍ତର୍ଗତ ବାର୍ତ୍ତା ଜାଣୁ, ତୋତେ ଗୋଚର ସର୍ବ ତେଣୁ, ଯେ ଜନ ମହାଘୋର ପାଇ ତୋର ଚରଣେ ଚିତ୍ତ ଦେଇ, ଶରଣ ଯାନ୍ତି ତୋର ପାଦେ, ତୁ ତାଙ୍କୁ ରଖୁ ଅପ୍ରମାଦେ, ବିନାଶୁ ବିପଦ ବେଦନା, ତେଣୁ ତୋ ନାମ ବଜ୍ରସେନା, ତେଣୁ ସକଳ ଲୋକ ପାଳେ ଶରଣ ତୋ ପାଦ କମଳେ, ପ୍ରସନ୍ନ ହୋଇ ଦୁଃଖ ଦେଖ ଘୋର ଅସୁର ଦଣ୍ଡୁ ରଖ, ସାଗର ସୁତ ଶଙ୍ଖାସୁର ବଳେ ହରିଲା ବେଦ ମୋର, ରଖିଲା ଦୁର୍ଗମ ଜଳଧି, ତେଣୁ ସରିଲା ମୋର ବୁଦ୍ଧି, ଆଉ ଉପାୟ କିଛି ନାହିଁ ତୋ ବିନୁ ଆହେ ଭାବଗ୍ରାହୀ, ଆମ୍ଭ ଗୁହାରି କର୍ଣ୍ଣେ ଶୁଣ, ଅସୁର ମାରି ବେଦ ଆଣ, ବେଦାଙ୍ଗ ନାମ ତୋର କହି ମୋତେ ଉଦ୍ଧର ନାଥ ତୁହି, ଏମନ୍ତ ବୋଲି ସ୍ତୁତି ଭଣି ଜାଣିଲେ ପ୍ରଭୁ ଚକ୍ରପାଣି। ସ୍ତୁତି କଲେ ସମସ୍ତ ଦେବ ସମୂହ, ବ୍ରହ୍ମାଦି ଦେବ ସମୂହ। ଯେତେବେଳେ ଦେଖିଲେ ଚକ୍ରପାଣି, ମହାପ୍ରଭୁଙ୍କର ଗୋଟିଏ ସ୍ୱତନ୍ତ୍ର ନାମ ଚକ୍ରପାଣି, ମହାପ୍ରଭୁ ଦେଖିଲେ ଏଠି କ'ଣ ସମସ୍ତେ ସ୍ତୁତି କଲେ, ତାଙ୍କ ନିଦ୍ରା ଭାଙ୍ଗିଲା।
ନିଦ୍ରା ଉପେକ୍ଷି ନରହରି ପଦ୍ମ ଆସନେ ବିଜେ କରି, ବ୍ରହ୍ମାଙ୍କ ମୁଖ ଚାହିଁ ଧୀରେ ବୋଲନ୍ତି ଶୁଣ ସର୍ବସୁରେ। ଯେଉଁ ନିମନ୍ତେ ଅଛ ଆସି ଆମ୍ଭେ ଜାଣିଲୁ ତା ବିଶେଷୀ, ଯେ ହରି ଅଛି ତୁମ୍ଭ ଶିରୀ ସାଗର ଅଂଶେ ଅବତରୀ, ମୁହିଁ ହରିବି ତାର ପ୍ରାଣ ଏବେ ସମସ୍ତେ ତୁମ୍ଭେ ଶୁଣ। ଏମାନେ ସ୍ତୁତି କରିବା, ମହାପ୍ରଭୁ ଅନ୍ତର୍ଯାମୀ ଅନ୍ତରର କଥାକୁ ଜାଣିବା। ସେ ତ ଶୋଇଥିଲେ, ସେ ତ ଶୁଣି ନାହାନ୍ତି, ନିଦ୍ରା ଉପେକ୍ଷିଲେ। ଏମାନେ ସ୍ତୁତି କରୁଛନ୍ତି, ସେ ଶୁଣିଲେ କେତେବେଳେ? ୟାର ଅର୍ଥ ମହାପ୍ରଭୁ କେବେ ନିଦ୍ରା ଯାଆନ୍ତି ନାହିଁ। ସେଇଥିପାଇଁ ଜଗନ୍ନାଥଙ୍କର ଆଖି ସଦାବେଳେ ଚଳଚଞ୍ଚଳ ଚକାଚକା ଆଖି କରି ମହାପ୍ରଭୁ ବସିଛନ୍ତି। ପ୍ରତୀୟମାନ ହୁଅନ୍ତି ନିଦ୍ରିତ ଅବସ୍ଥାରେ, କିନ୍ତୁ ସେତେବେଳେ ସାରା ଜଗତକୁ ସେ ଦୃଷ୍ଟିପାତ କରୁଥାନ୍ତି ସଦାବେଳେ। ତେଣୁ ତାଙ୍କ ନାମ ପାଲନହାର। ଆପଣ ଦେଖୁଛନ୍ତି ବଡ଼ ଦେଉଳ, ଶିଖରୀ, ଚୂଳ, ନୀଳା, ଏ ପତିତପାବନ ବାନା କେମିତି ଉଡ଼ୁଥିଲା, ତଳକୁ ରହୁଥିଲା, ଏବେ କ'ଣ ସିଧା ଉଡ଼ିଲାଣି, ଟିକେ ପବନ ଆସିଲାଣି ନା କ'ଣ? ଏ ମହାପ୍ରଭୁ, ଏ ଯେଉଁ ବାତ୍ୟା ଆଶଙ୍କା ଅଛି ତମେ ଦୂରେଇବ, ତମେ ବି ଆଉଛ, ତମେ ଦୂରେଇବ, ଆମେ କି ଜାଣିନୁ? ଆମେ ସବୁ ଭଙ୍ଗା ଘରେ ପଡ଼ିକି ଅଛୁ, ଆଉ ଭଙ୍ଗା ଘରକୁ ରଙ୍ଗାଧର ତମେ ହିଁ ରଙ୍ଗ କରିବ। ହଁ, ଆଉ ପୁରା ଭାଙ୍ଗି ଦେଇ ରଙ୍ଗ କଲାବେଳକୁ ଆମ ଅବସ୍ଥା ଖରାପ କରିବନି, ତମେ କର, ଆମର କ'ଣ ଅଛି, କରିବ ତମେ। କଲବଲ କରନି, ମୋ ଭଙ୍ଗା ଘର କୁଡ଼ିଆ ମୋ ପାଇଁ ସ୍ୱର୍ଗ, ମୋ ମୁଠେ ପଖାଳ ମୋ ପାଇଁ ଠିକ୍, ଛପନ ଭୋଗ ମୋ ଦରକାର ନାହିଁ। ସେଇଥିପାଇଁ ତ ସମସ୍ତେ କୁହନ୍ତି ମାଧବ ଏ ମାଧବ, ମୁଠେ ପଖାଳରେ ପେଟ ପୁରେ ମୋର, ଛପନ ଭୋଗରେ ନାହିଁ ତ ଲୋଭ। ମୋର ସେ ଛପନ ଭୋଗ ଲୋଭ ନାହିଁ, ମୋ ଭଙ୍ଗା କୁଡ଼ିଆ ମୋ ଘରୁ ପାଣି ଗଳୁଥାଉ ମୋ ଘର, କିନ୍ତୁ ତାକୁ ଆଉ ତମେ ମୋତେ କଲବଲ କରନି। ଆଉ ମାରିଲେ ମାରିବ, ରଖିଲେ ରଖିବ କଥା ତମେ, କାରଣ ଏଇ ମା ବାତ୍ୟା ଯୋଉ ଗଞ୍ଜାମ, ପୁରୀ, ବାଲେଶ୍ୱର, ପାରାଦୀପ ଉପକୂଳ ଅଞ୍ଚଳ ଆଉ କ'ଣ, ଆଉ ତମେ ତ ଭିଆଉଛ, ତମେ ତ ଆଗ ଉପକୂଳରେ ଅଛ, ତେଣୁ ରକ୍ଷା କରିବା ଦାୟିତ୍ୱ ତମେ। ତମେ ଆଉ ଅଛ କାହିଁକି କି ରକ୍ଷା କରିବ? ଆପଣମାନେ କେହି ଭୟଭୀତ ହୁଅନ୍ତୁନି, କେହି ଭୟଭୀତ ହୁଅନ୍ତୁନି। କାହିଁ ଭୟ କରିବେ? ହଁ, ସଜାଗ ରୁହନ୍ତୁ, ସଜାଗ ରହିବାକୁ ପଡ଼ିବ। ତେବେ ବ୍ରହ୍ମାଙ୍କ କଥା ଯେତେବେଳେ ଏ ସମସ୍ତ ମହାପ୍ରଭୁ ସେଠୁ କହିଲେ, ଏଥର ତମମାନଙ୍କର କିଛି କର୍ତ୍ତବ୍ୟ ଅଛି, ମୁଁ ତ ଅବତାର ନେବି, କିନ୍ତୁ ତମମାନଙ୍କର କର୍ତ୍ତବ୍ୟ ଅଛି, ତମେ କିଛି କର୍ତ୍ତବ୍ୟ କରିବ। ଭଗବାନ ବଢ଼ିଆ କାମ କରନ୍ତି, ଏକୁଟିଆ ନିଜେ କରନ୍ତିନି, କିଛି କାମ କରାନ୍ତି ମଧ୍ୟ। ଆଉ ମହାପ୍ରଭୁଙ୍କ କରିବା ଯେମିତି ସୁନ୍ଦର, ତାଙ୍କ କାର୍ଯ୍ୟ କରେଇବା ବି ସେତିକି ସୁନ୍ଦର। କାରଣ ମହାପ୍ରଭୁ ପୁରା ହାତ ଦେଇଛନ୍ତି, ସେଇଥିପାଇଁ ମନୁଷ୍ୟ ଜ୍ଞାନ ଦେଇଛନ୍ତି, ସେଥିପାଇଁ କୁହାଯାଏ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମଣିଷ ଦେହରେ ଯେଉଁ ଦିବ୍ୟ ଜ୍ଞାନ ଅଛି, ଭଗବାନ ଖୁସି ହୁଅନ୍ତି ସେ ତାକୁ ଯେତେବେଳେ ଉପଯୋଗ କରେ। ଆଉ ଯଦି ପରମାର୍ଥିକ ଅନୁଚିନ୍ତାରେ ଉପଯୋଗ କରେ, ମହାପ୍ରଭୁ ଆହୁରି ଖୁସି ହେଇଯାଆନ୍ତି। ଭକ୍ତମାନେ ଦୌଡ଼ୁଛନ୍ତି, ଫାଳେ କବାଟ ପଡ଼ିଗଲେ ଲୋକଙ୍କର ମନ ଟିକେ ଚଞ୍ଚଳ ହେଇଯାଏ। ହଁ, ଏଇଲେ ଡାକିଲେ କେହି କିଛି ଶୁଣିବେନି, ଏବେ ରୁହ ଆମେ ଦୌଡ଼ିକି ଯାଉଛୁ, କାଳେ ବନ୍ଦ ହେଇଯିବ। ଅଧା ବନ୍ଦ ହେଇଗଲାଣି ନା, ଆପଣ ଦେଖିବେ ବନ୍ଦ ଅଧା ହେଇଗଲାଣି କବାଟ, ଆଉ ଅଧେ କେତେବେଳେ ପଡ଼ିଯିବ ତା କିଏ କହିବ? ତେଣୁ ସମସ୍ତେ ଦୌଡ଼ିଛନ୍ତି। ଏଠି ଭଗବାନ କହୁଛନ୍ତି, କ'ଣ କହୁଛନ୍ତି? ବିଷ୍ଣୁବାଚ। ଭଗବାନ ଏଠି କହିଲେ, ଆଗରୁ ଶ୍ରୀକୃଷ୍ଣ ଭଗବାନ କହୁଛନ୍ତି ସତ୍ୟଭାମାଙ୍କୁ, ଯାହା ଶ୍ରୀକୃଷ୍ଣ ଭଗବାନ ସତ୍ୟଭାମାଙ୍କୁ କହୁଥିଲେ, ଏପଟେ ଅନ୍ୟ ପକ୍ଷରେ ସୂତ ପୌରାଣିକ ମୁନିମାନଙ୍କୁ କହୁଥିଲେ, କିନ୍ତୁ ଯାହା ମୁନିମାନଙ୍କୁ କହୁଥିଲେ ସେ କଥା ପୃଥ୍ୱୀ ନାରଦଙ୍କୁ ପଚାରିଥିଲେ। ଇଏ ସବୁ କଥା ଏଠି ପୁଣି ଆଉଥରେ ଭଗବାନଙ୍କ କଥାରେ ବିଷ୍ଣୁ ଉବାଚ, ଭଗବାନ ବିଷ୍ଣୁ କହୁଛନ୍ତି। ଏଠି ଶ୍ରୀକୃଷ୍ଣ ଉବାଚ କୁହାଗଲାନି। କାହିଁକି ଶ୍ରୀକୃଷ୍ଣ ଉବାଚ କୁହାଗଲାନି? ଏଠି ଶ୍ରୀକୃଷ୍ଣ ଉବାଚ ନ ହେଇକି ବିଷ୍ଣୁ ଉବାଚ ଲଖ। କାହିଁକି ନା ଶ୍ରୀକୃଷ୍ଣଙ୍କ କାର୍ଯ୍ୟକଳାପ ଭାଗବତୀ ଅନୁଚିନ୍ତାରେ ବିଂଶତମ ଅବତାରରେ ଆସନ୍ତି, ଆଉ ବିଷ୍ଣୁଙ୍କ ଅବତାର ନରନାରାୟଣ ରୂପରେ ମହାପ୍ରଭୁ ଆସନ୍ତି ଚତୁଃସନକଙ୍କ ପରେ। ନରନାରାୟଣ ଦି ଜଣ, ଜଣେ ତପସ୍ୟା କଲା, ଜଣେ ଯୁଦ୍ଧ କଲା, ଏମିତି ହେଇଥିଲା ନରନାରାୟଣ ଅବତାର। କିନ୍ତୁ ଏଠି ଶ୍ରୀ ବିଷ୍ଣୁ ଯେ କ୍ଷୀରାବ୍ଧି ଶୟନ ଥିଲେ, ଯେ ନିଦ୍ରା ଉପେକ୍ଷିଛନ୍ତି, ସେ ବିଷ୍ଣୁ କିଏ? ସେ ଯାହାକୁ ମହାବିଷ୍ଣୁ ବୋଲି କୁହାଯାଏ। ଜଗନ୍ନାଥଙ୍କ କଥା ଏଠି ଆସିଛି। ଜଗନ୍ନାଥଙ୍କୁ ହିଁ ସମସ୍ତେ ପ୍ରାର୍ଥନା କରିଛନ୍ତି, ସ୍ତୁତି କରିଛନ୍ତି, ସ୍ତବ କରିଛନ୍ତି, ସ୍ତୋତ୍ର ପାଠ କରିଛନ୍ତି। ତେଣୁ ଭଗବାନ ଏଠି ନିଦ୍ରା ଉପେକ୍ଷିକି ସମସ୍ତଙ୍କୁ କହୁଛନ୍ତି। କ'ଣ କହୁଛନ୍ତି? କ'ଣ କହୁଛନ୍ତି ଟିକେ ଶୁଣି ନେବା, ନାଇଁ କି? ଆଜିଠାରୁ ଏ ଦେବଗଣ କରିବେ ଯଜ୍ଞ ଆଚରଣ। ଆଜିଠୁ ତମେ ଯଜ୍ଞ ଆରମ୍ଭ କର, ଆଜିଠାରୁ ଯଜ୍ଞ ଆରମ୍ଭ କର। ଦେବଗଣ ମାନେ ଯଜ୍ଞ କରିବେ। କ'ଣ କରିବେ? ଯଜ୍ଞ ଆରମ୍ଭ ପୁଣି କ'ଣ? କାର୍ତ୍ତିକ ମାସେ ପ୍ରାତ ସ୍ନାନ, ଆବର ତୁଳସୀ ସେବନ। ଏ ମହାପ୍ରଭୁ ଯଜ୍ଞ କରିବେ, ଏଠି କାର୍ତ୍ତିକ ମାସ କୋଉଠୁ ଆସିଲା, ପୁଣି ତୁଳସୀ ସେବନ କୋଉଠୁ ଆସିଲା? ଆଜ୍ଞା ହଁ, ଯାହାର ଅର୍ଥ ଯେଉଁମାନେ କାର୍ତ୍ତିକ ମାସରେ ପ୍ରାତ ସ୍ନାନ କରନ୍ତି ସେମାନେ ସହସ୍ର ଅଶ୍ୱମେଧ ଯଜ୍ଞର ଫଳ ପ୍ରାପ୍ତି ହୁଅନ୍ତି। ଯେଉଁମାନେ ତୁଳସୀଙ୍କ ଆରାଧନା କରନ୍ତି, ତୁଳସୀ ପୂଜା କରନ୍ତି, ସେମାନେ ସହସ୍ର ସହସ୍ର ଗୋଦାନ ଫଳର ପୁଣ୍ୟ ଲାଭ କରନ୍ତି। ତେଣୁ ଏଠି ଭଗବାନ କହୁଛନ୍ତି କ'ଣ ନା, ତମେ ପ୍ରାତ ସ୍ନାନ କରିବ କାର୍ତ୍ତିକ, ପୁଣି କାର୍ତ୍ତିକ ମାସରେ। କାର୍ତ୍ତିକ ମାସଟି କାହିଁକି କାର୍ତ୍ତିକ ମାସରେ କରିବା, ଆମେ ଆସନ୍ତାକାଲି ଆଲୋଚନା କରିବା। ତେବେ ଆବର ତୁଳସୀ ସେବନ, ତୁଳସୀଙ୍କ ସେବା, ତୁଳସୀଙ୍କ ସେବା ନିହାତି ଆବଶ୍ୟକ। କାରଣ ତୁଳସୀଙ୍କର ଜନ୍ମ ଏଇ କାର୍ତ୍ତିକ ମାସରେ। ହଁ ଆଜ୍ଞା, ପଦ୍ମପୁରାଣ ଅନ୍ତର୍ଗତ ଆପଣମାନେ ପାଇବେ ଆଗକୁ। ତେଣୁ ଭଗବାନ ଏଠି କହୁଛନ୍ତି ଯେ ହୋଇବ ନିରାମିଷ ଭୋଜି, କ୍ରୋଧ ମତ୍ସର ମୋହ ତେଜି। ଆଜ୍ଞା, ଦେବତା ମାନେ କ'ଣ ଆଇଁଷ ଖାଉଥିଲେ? ଏଠି ଲେଖିଲେ ହୋଇବ ନିରାମିଷ ଭୋଜି, ତାମାନେ ଏଠି ଦେବତାମାନଙ୍କୁ କାହିଁକି ନିରାମିଷ ଭୋଜି ହେବା କଥା କୁହାଗଲା? ତାପରେ କ୍ରୋଧ ମତ୍ସର ମୋହ ତେଜି। ଏଠି ଆମିଷ କହିଲେ ଆପଣ ଦେଖିବେ ଶୁଦ୍ଧ ସାତ୍ୱିକ ରହିବା ପାଇଁ କୁହାଯାଇଛି। ଯେମିତି ରାତିରେ ବିରି ପିଠା, ଇଏ ହେଉଛି ଆମିଷର ଲକ୍ଷଣ। ଆଉ ଗୋଟିଏ କଥାରେ ଆପଣ ଦେଖିବେ ଦେବଦେବୀମାନଙ୍କୁ, ଯେମିତି ବିଶେଷ କରି ଦେବୀ ସ୍ଥଳମାନଙ୍କରେ ଅନେକ ଦେବେ ବଳି ଭୋଜା, ଲୋକେ କରିବେ ତୋତେ ପୂଜା, ଏ ସବୁରୁ ଦୂରେଇକି ରହିବ, ପଞ୍ଚମକାର ଠାରୁ ଦୂରେଇକି ରହିବ। କ୍ରୋଧ ଅର୍ଥ ଏଠି କ'ଣ ନା ମଦ, ମତ୍ସ୍ୟ, ମାଂସ, ମୁଦ୍ରା, ମୈଥୁନ ଏଗୁଡ଼ିକରୁ ଦୂରେଇକି ରହିବ, ମୋହକୁ ତ୍ୟାଗ କରିବ। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏ ଷଡ଼ରିପୁ ଠାରୁ ଦୂରେଇକି ରହିବ। ଆଗ ଦେବତାମାନେ ଭଲ ଟ୍ୟୁସନ୍ ହୁଅନ୍ତି, ଭଗବାନ ଭଲ ଟ୍ୟୁସନ୍ କରନ୍ତି। ଆପଣ ଭାବୁଛନ୍ତି ଦେବତାମାନେ ଯାହା କରୁଛନ୍ତି, ନାହିଁ, ଇନ୍ଦ୍ରଙ୍କର ଅଧିକାର ନାହିଁ ମହାପ୍ରଭୁଙ୍କ ବିନା ଆଜ୍ଞାରେ ଗୋଟେ ଠୋପା ଜଳ ସେ ବୃଷ୍ଟି କରିପାରିବେ, ପ୍ରଶ୍ନ ଉଠୁନି। ତାଙ୍କୁ ହିସାବ ଦେବାକୁ ପଡ଼ିବ, ତାଙ୍କ ଆଟେଣ୍ଡାନ୍ସରେ ଲେଖା ହେଉଛି। ଆମେ ଦେଖୁନେ, ଆମେ ନ ଦେଖିଲେ କ'ଣ ହେଇଗଲା, ସିଏ ତାଙ୍କ ହିସାବ ଦେଉଛନ୍ତି। ତେଣୁ ସିଏ ଭଲ ଟ୍ୟୁସନ୍ ହୁଅନ୍ତି, ଯେଉଁଟାକି ହୋଇବ ନିରାମିଷ ଭୋଜି, କ୍ରୋଧ ମତ୍ସର ମୋହ ତେଜି। ତାପରେ ସକଳ ବିଘ୍ନ ଜୀବ କ୍ଷୟ, ମରିବ ଦନୁଜ ତନୟ, ମରିବ ସେ ଦନୁ ତନ, ଦନୁଜ ତନୟ, ଦନୁଜ ତ ହେଲା ଦାନବ, ଆଉ ଦନୁଜ ତନୟ କ'ଣ? ବେଳେ ବେଳେ ମରିବ ସେ ଦନୁ ତନୟ, ଦନୁ ତନୁ ଦନୁ ମନୁ ଭାନୁ ହନୁ, ଏ ଭଲ କଥା ଆସିଛି ନୁକୁ ନେଇକି। ଅନୁ, ପ୍ରଥମେ ଅନୁ, ବିନୁ, ଏ କଥାରେ ସବୁ ନୁ ନୁ ଅକ୍ଷରକୁ ନେଇକରି କଥା ଆସେ। କିନ୍ତୁ ଏଠି ଦନୁ କିଏ ସେ ନା, ଦକ୍ଷଙ୍କର 60 କନ୍ୟା ଭିତରେ ଦନୁ ଏକ କନ୍ୟା, ଯାହାଠାରୁ ଦାନବମାନେ ସୃଷ୍ଟି ହେଇଛନ୍ତି। ଦନୁ, ତେଣୁ ଦନୁଜ ବୋଲି କୁହାଯାଏ ଦାନବମାନଙ୍କୁ। ତେଣୁ ଏଠି କହିଲେ ତମମାନଙ୍କର ସକଳ ବିଘ୍ନ, ତମେ ଯେଉଁ ଅସୁବିଧାରେ ଅଛ, ତମେ ଯେତିକି ଅସୁବିଧା ଭୋଗ କରୁଛ, କଷ୍ଟ ଭୋଗ କରୁଛ, ଦୁଃଖ ଭୋଗ କରୁଛ, ସେ ସବୁ ନିଶ୍ଚିତ ଲାଘବ ହେବ।
ଆଉ ମରିବ ସେ ଦନୁତନୟ। ଆପଣ ଦେଖିବେ କଶ୍ୟପଙ୍କର ଯେଉଁ 13 ପତ୍ନୀ, ବିଶେଷ କରି ସେ ଯାହାକୁ ଆପଣ ଏପଟେ ଦେଖିବେ 60 କନ୍ୟା ବ୍ରହ୍ମାଙ୍କ, ଆମର ଦକ୍ଷଙ୍କ 60 କନ୍ୟା ଭିତରୁ କଶ୍ୟପ 13 କନ୍ୟାଙ୍କୁ ବିବାହ କରିଛନ୍ତି। ଆଉ 27 ନକ୍ଷତ୍ର ଯାହାଙ୍କୁ ଚନ୍ଦ୍ର ବିବାହ କରିଛନ୍ତି, 27 କନ୍ୟାଙ୍କୁ। ତାପରେ ଆଉ ଯେଉଁମାନେ ଅଛି ଧର୍ମଙ୍କୁ 10, ଏଇଠି ଆସିଗଲାଣି, ଆପଣ ହିସାବ କରୁନାହାନ୍ତି, 27, 13 40, 10 50। ତାପରେ ଅଛି। କିନ୍ତୁ ଏଇଠି କଥା ଆସିଛି କ'ଣ, ଏହାକୁ ଆଲୋଚନା କରିଥାନ୍ତେ, ସମୟ ପାଖେଇ ଆସିଲାଣି, ଆଉ କେତେବେଳେ ଆଲୋଚନା କରିବା। ଏ ଦୁଇ ପ୍ରକାର ମତ ଆସିଛି ଏଠି, କାରଣ ଏଇ ଯେଉଁ 60 କନ୍ୟା ଭିତରେ ଏଠି ସତୀ ନୁହନ୍ତି, ସେଇଥିପାଇଁ ମୁଁ ଏ ପ୍ରସଙ୍ଗଟାକୁ ଏବେ ନଉନି, କାହିଁକିନା ଏଠି ସତୀଙ୍କ ଯେଉଁ କଥା ଆସେ, ଦକ୍ଷଙ୍କ କନ୍ୟା କଥା, ଏ ଦକ୍ଷଙ୍କର 60 କନ୍ୟା, କାରଣ ଦକ୍ଷ ସେ ଗୋଟେ ସିଂହାସନ, ସେ ଗୋଟେ ରାଜା, ବ୍ରହ୍ମା, ଯେଉଁଟାକି ବିଶ୍ୱକର୍ମା ମଧ୍ୟ ବ୍ରହ୍ମାଙ୍କର ଅଂଶରୁ, ମହାପ୍ରଭୁଙ୍କ ଅଂଶରୁ, ଦକ୍ଷିଣ କରରୁ ଜାତ ବିଶ୍ୱକର୍ମା, ସେ ଜଣେ ବ୍ରହ୍ମା ମଧ୍ୟ, ତାଙ୍କ ବାହନ ଅଂଶ ମଧ୍ୟ। ଦକ୍ଷ ମଧ୍ୟ ବ୍ରହ୍ମାପଦ, ଯେତେବେଳେ ଦକ୍ଷଙ୍କୁ ବ୍ରହ୍ମାପଦ ମିଳିଥିଲା, ଭାର ପାଇଥିଲେ, ସେ ତାକୁ ଉପଯୁକ୍ତ ବିନିଯୋଗ କରିପାରିଲେନି। ତେଣୁ ଏଠି ସତୀଙ୍କର ଦେହାବସାନ କଥା ଆସିଛି। ଅନ୍ଧ ହୋଇଯାଇଥିଲେ, ଶିବଙ୍କୁ ନିନ୍ଦା କଲେ, ଶିବଦ୍ରୋହୀ ହେଲେ, ଭଗବାନ ସହିପାରିଲେନି। ତେବେ ଯାହା ହଉ, ସେ ବିଷୟରେ ଆମେ ଆଲୋଚନା ପଛରେ କରିବା। କିନ୍ତୁ ଏଇଠି ସେ କହିଦେଲେ ଯେ ସକଳ ବିଘ୍ନ, ସକଳ ବିଘ୍ନ ଯିବ, କ୍ଷୟ ଯିବା ଭିତରେ ମୂଳ ହେଲା କାର୍ତ୍ତିକ ମାସଟି ଯାକ ତମେ ବ୍ରତ ପାଳନ କର, ଆଉ ହୋମ ଯଜ୍ଞ କର, ପ୍ରାତଃ ସ୍ନାନ କର, ତୁଳସୀ ଆରାଧନା କର, ଏଇ ହେଉଛି ତମର ଯଜ୍ଞ। ଆଗ ଆପଣ ଚିନ୍ତା କରନ୍ତୁ, ଯାହାଦ୍ୱାରା ଭଗବାନ ଅବତାର ନେଇନିଅନ୍ତି। ତେଣୁ ଆମ ପାଇଁ କାର୍ତ୍ତିକ ମାସ କେତେ ମହାନ, କେବଳ ଆମେମାନେ ପାଳିବା ବୋଲି। ଏଇଠି କ'ଣ କଲେ ନା କହଇ ମହାଦେବ ଦାସ, ଏ ଅଧ୍ୟାୟଟିକୁ ଏଇଠି ସାଙ୍ଗ କଲେ। କହଇ ମହାଦେବ ଦାସ କାର୍ତ୍ତିକ ବ୍ରତେ ହରି ତୋଷ। କାର୍ତ୍ତିକ ବ୍ରତରେ ମହାପ୍ରଭୁ ଶାନ୍ତି ଲାଭ କରୁ, ସମସ୍ତଙ୍କ ଦୁଃଖକୁ ହରଣ କରୁଥିବାରୁ ତାଙ୍କ ନାମ ହରି। ତେଣୁ ଏଠି ହରି ତୋଷ ହୁଅନ୍ତି, ଖୁସି ହୁଅନ୍ତି। ଧନ ମର୍ଯ୍ୟାଦାବନ୍ତ ହେବ, ଶ୍ରୀହରି ରୂପକୁ ପାଇବ। ଯିଏ କାର୍ତ୍ତିକ ମାସକୁ ପାଳନ କରନ୍ତି, ବ୍ରତ ପାଳନ କରନ୍ତି, ଧନ ମର୍ଯ୍ୟାଦାବନ୍ତ ହୁଅନ୍ତି। କାରଣ ଧନ ଅର୍ଜିଲେ ଧର୍ମ କରି। ଏଠି ଧନ ବ୍ରହ୍ମଚର୍ଯ୍ୟ ରୂପକ ଧନ, ତାପରେ ଶ୍ରୀହରି ରୂପକୁ ପ୍ରାପ୍ତି ହୁଅନ୍ତି। ଗିଧ ଦେହ ତ ଯିଏ ହରି ରୂପା ରାବଣ ସହିତ ଲଢ଼େଇ କରି ପକ୍ଷ ଛେଦନ କରି ଜଟାୟୁରୁ କଟାୟୁ ହେଇ ବହୁ କଷ୍ଟ କରିଛି। ତାକୁ ରାବଣ ପଚାରିଥିଲେ ଜଟାୟୁ, ଆରେ ଜଟାୟୁ ତୁ କ'ଣ ପାଇଲୁ? ତୁ ତ ତୋର ବର୍ତ୍ତମାନ କଟାୟୁ, ତୋ ଆୟୁ କଟି ଯାଉଛି, ତୋ ଜଟାରେ କ'ଣ ଆୟୁ? ତୋ ଆୟୁ ପୁରା କଟିଗଲାଣି, ତୁ ଏବେ ମରିବୁ। ଜଟାୟୁ କହିଲେ ମୁଁ ଯାହା ପାଇଲି ତମେ ସେ କଥା ଭାବିପାରିବନି। ସେଇଆ ହିଁ ହେଲା। ଭଗବାନ ଗଲେ ଗିଧ ଦେହ ତଜି ଧରି ହରି ରୂପା, ସେ ହରି ରୂପକୁ ଧାରଣ କଲା। ଅର୍ଥ ଏତେ ଯୁଦ୍ଧ କରି ଲହୁ ଲୁହାଣ ହେଇକି ଏତେ ଅବସ୍ଥା ପରେ ସେ ପାଇଲା। ଆମେ କ'ଣ କରୁଛେ? କେବଳ କାର୍ତ୍ତିକ ପ୍ରାତଃ ସ୍ନାନ ଏବଂ ଚଉରା ମୂଳେ ଟିକେ ତୁଳସୀ ଗଛ ମୂଳେ ଯଦି ମୁଣ୍ଡିଆ ମାରିଛନ୍ତି, ସନ୍ଦୀପ ସାର୍ ଆପଣ ବି ଲକ୍ଷ୍ୟ କରନ୍ତୁ, କାର୍ତ୍ତିକ ମାସରେ ଯଦି ଯୋଉଠି ତୁଳସୀ ଗଛ ଦେଖିବେ ଆଗ ଟିକେ ମୁଣ୍ଡ ନୁଆଇ ଦେଇ ମୁଣ୍ଡିଆ ଟିକେ ମାରିଦେବେ, ମହାପ୍ରଭୁ ଖୁସି ହେଇଯିବେ, ଧନ ମର୍ଯ୍ୟାଦାବନ୍ତ ହେବେ। ଆଜ୍ଞା ମିଛ କହୁନି, ମୋ ସନ୍ଥ ମହାଦେବ ଦାସ ସୁନ୍ଦର ଭାବରେ ଲେଖିଛନ୍ତି ଧନ୍ୟ ମର୍ଯ୍ୟାଦାବନ୍ତ। ଖାଲି ଧନ୍ୟ ମର୍ଯ୍ୟାଦା ଖାଲି ନେବନି, ଶ୍ରୀହରି ରୂପକୁ ପାଇବ, ରୂପ ଗୁଣ ସୌନ୍ଦର୍ଯ୍ୟ ମଧ୍ୟ ଲାଭ କରିବ। ତେବେ ଏଇଠି ଲେଖିଲେ ଇତି ଶ୍ରୀ ପଦ୍ମ ପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମହାତ୍ମ୍ୟେ, ମହାତ୍ମ୍ୟେ ମାହାତ୍ମ୍ୟ ନୁହଁ, ମହାତ୍ମ୍ୟେ, ଏଠି ମହାତ୍ମ୍ୟ ଲେଖା ହେଇଛି, କାର୍ତ୍ତିକ ମାହାତ୍ମ୍ୟ। ମାହାତ୍ମ୍ୟ ତ ପୁରା ବର୍ଣ୍ଣନା ବହି ଗୋଟାକ ଯାକ। କାର୍ତ୍ତିକ ମାହାତ୍ମ୍ୟେ ଅର୍ଥ କାର୍ତ୍ତିକ ମାହାତ୍ମ୍ୟ ବୋଲି ଗୋଟେ ବହି, ତା ଭିତରେ ଇଏ ଗୋଟେ ଅଧ୍ୟାୟ। ଶ୍ରୀକୃଷ୍ଣ ସତ୍ୟଭାମା ସମ୍ବାଦେ ଶଙ୍ଖାସୁର ବେଦହରଣେ ନାମ ତୃତୀୟ ଅଧ୍ୟାୟ। ଏଇଠି ଯେଉଁ ପଦ୍ମପୁରାଣ କଥା, ଇତି ଶ୍ରୀ ପଦ୍ମପୁରାଣେ, ପୁଣି ଉତ୍ତରଖଣ୍ଡ, ପରେ ଆମେ ୟାକୁ ଆଲୋଚନା କରିବା। ତେବେ ଆଜି ତୃତୀୟ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ କାର୍ତ୍ତିକ ମାହାତ୍ମ୍ୟଙ୍କ କଥା। ତେବେ ଆମେ ଆଜି କଥା ପ୍ରବାହ କାର୍ଯ୍ୟକ୍ରମକୁ ଏଇଠି ସାଙ୍ଗ ରଖିବା ନା କ'ଣ କହୁଛନ୍ତି? ଭୋକ ହବନି ଆପଣମାନଙ୍କୁ, ରାତିରେ ଖାଇବେ, ଅଳ୍ପ ଖାଇବେ, ବେଶୀ ଖାଇବେନି। କାର୍ଯ୍ୟସୂଚୀ ଜାଣିବା ନା କ'ଣ?
ଆଜ୍ଞା ହଁ, କାର୍ଯ୍ୟସୂଚୀ ଜାଣିବା। କିନ୍ତୁ ମନେ ରଖନ୍ତୁ, ରାତିରେ ପେଟ ପୁରା ତଣ୍ଟି ପର୍ଯ୍ୟନ୍ତ ଆଦୌ, ମାନେ ଅଧା ପେଟ ତ ଖାଇବେ, ଖାଇବା କଥା ନୁହଁ। ଆମେ ଯେହେତୁ ଗୃହୀ, ତେଣୁ ଆମେ ଦିନ ଯାକ ଖାଇବା ପିଇବା ଟିକେ ଟାଇମ୍, ଅଧା ପେଟ ଖାଇବା, ତାହେଲେ ହଜମ ଶକ୍ତି ଠିକ୍ ରହିବ, ଶରୀର ସୁସ୍ଥ ରହିବ। କାରଣ ମୋଟେ ଏଇଥିପାଇଁ ଖାଆନ୍ତିନି କ'ଣ, ଆମେ ସମସ୍ତେ ବିଶ୍ରାମ ନେଲେ ଆମ ପେଟଟା ବି ତ ବିଶ୍ରାମ ନେବ ନା। ଆଉ ତାକୁ ପୁଳେଇ ଦେଇଦେଲେ ସେ ତ ଖାଲି କବାଡ଼ି ଖେଳୁଥିବ ଭିତରେ, ଆଉ ତାକୁ କ'ଣ ବିଶ୍ରାମ ମିଳିଲା? ତାକୁ ବି ବିଶ୍ରାମ ଦରକାର। ଆଉ ଖାଇବେ ସକାଳୁ ନେଇକିରି ଫୋପାଡ଼ିବେ, ଆଉ କ'ଣ ଅଛି? ତେଣୁ ତ ଅଧା ପେଟ ଖାଇବେ, କେବଳ ଶରୀର ପାଇଁ ଅଭ୍ୟାସ ପଡ଼ିଯାଇଛି ଯେହେତୁ, ଧୀରେ ଧୀରେ କମେଇ ଦେବେ। ତେବେ ଆସନ୍ତୁ ଆଜି ଜାଣିବା କାର୍ଯ୍ୟସୂଚୀ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ କ'ଣ ସବୁ କାର୍ଯ୍ୟସୂଚୀ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି, କାର୍ଯ୍ୟସୂଚୀ ବିଷୟରେ ଜାଣିବା। ପୁଣି ପରେ ପରେ ଆମେ ଶ୍ରବଣ କରିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭକ୍ତିମୟ, ଶାନ୍ତିମୟ, ସାବଲୀଳ ମନୋହର ଭଜନ, ଯିଏକି ମନକୁ ଅତି ଆନନ୍ଦ କରିବ। ଆଉ ଯେଉଁ ଭଜନ ଶ୍ରବଣ କଲେ ଆମକୁ ଅପାର ତୃପ୍ତି ପ୍ରାପ୍ତି ହେବ, ମହାପ୍ରଭୁଙ୍କ କୃପା ମଧ୍ୟ ପ୍ରାପ୍ତି ହେବ ଭଗବାନଙ୍କ ଭଜନ ଶ୍ରବଣରେ। ତାର ଶ୍ରବଣେ ଯେବେ ପଶେ ସର୍ବକଳ୍ମଷ ଦେହୁ ନାଶେ। ତାଙ୍କ କଥା ଶ୍ରବଣ କଲେ, ତାଙ୍କ ଭଜନ ଶ୍ରବଣ କଲେ ଆମେ ନିଶ୍ଚିତ ଶ୍ରବଣ କରିବା। ଆଉ ଏହା କହିବା ସନ୍ଧ୍ୟା ସମୟରେ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଏବେ ପୁରୀ।